ନମସ୍କାର, ହେଡଲାଇନ୍ ଟୁଡେକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଟିଟଲାଗଡ଼ରେ ଜଳୁଛି ଜଙ୍ଗଲ। ବଣ୍ଡେଇ ସଂରକ୍ଷିତ ଜଙ୍ଗଲରେ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଉଥିବା ବେଳେ ବନ ବିଭାଗ ନିଦାବିଷ୍ଣୁ ସାଜିଛି। ମାସକ ମଧ୍ୟରେ ଚାରି ଚାରି ଥର ନିଆଁ ଲାଗିବା ପରେ ବି ପ୍ରଶାସନିକ ସ୍ତରରେ କାର୍ଯ୍ୟାନୁଷ୍ଠାନ ଶୂନ। ଅନ୍ୟପଟେ କାଠ ମାଫିଆଙ୍କ କବ୍ଜାରେ ଜଙ୍ଗଲର ମୂଲ୍ୟବାନ ଶାଗୁଆନ ଓ ଶାଳ ଗଛ। ହଜାର ହଜାର ହେକ୍ଟର ଜଙ୍ଗଲ ଏବେ ପଦା ହେବାକୁ ବସିଲାଣି, ଯାହାର ସିଧାସଳଖ ପ୍ରଭାବ ପଡୁଛି ବନ୍ୟଜନ୍ତୁଙ୍କ ଉପରେ। ଜୀବନ ବିକଳରେ ଖାଦ୍ୟ ଅନ୍ୱେଷଣରେ ଆସି ସେମାନଙ୍କୁ ମୃତ୍ୟୁର ସାମ୍ନା କରିବାକୁ ପଡୁଛି। ଏସବୁକୁ ନେଇ ଆଜିର ପ୍ରସଙ୍ଗ ଅସୁରକ୍ଷିତ ବନ୍ୟ ସମ୍ପଦ। ହୁତୁହୁତୁ ହୋଇ ଜଳୁଛି ବଣ୍ଡେଇ ପାହାଡ଼, ପାଉଁଶ ହେଉଛି ହଜାର ହଜାର ମୂଲ୍ୟବାନ ଗଛ। ଟିଟଲାଗଡ଼ ରେଞ୍ଜ ଅଧୀନରେ ଥିବା ବଣ୍ଡେଇ ସଂରକ୍ଷିତ ଜଙ୍ଗଲରେ ଗୋଟିଏ ମାସ ମଧ୍ୟରେ ଚାରି ଚାରି ଥର ନିଆଁ ଲାଗିଗଲାଣି। ଦୁର୍ବୃତ୍ତମାନେ ମହୁଲ ଫୁଲ ଓ କେନ୍ଦୁପତ୍ର ସଂଗ୍ରହ ପାଇଁ ନିଆଁ ଲଗାଇ ଦେଉଥିବା ବେଳେ ଏହାକୁ ରୋକିବାରେ ବନ ବିଭାଗ କିନ୍ତୁ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ସାମ୍ନାକୁ ଆସୁଛି। ନିଆଁର ପ୍ରକୋପ ଏତେ ଯେ ବନ୍ୟପ୍ରାଣୀଙ୍କ ଜୀବନ ଏବେ ସଙ୍କଟରେ। ଏ ଡାଳରୁ ସେ ଡାଳକୁ ଡେଇଁ ଜୀବନ ବଞ୍ଚାଇବାକୁ ବିକଳ ହେଉଛନ୍ତି ପକ୍ଷୀମାନେ। ଏପଟେ ଜଙ୍ଗଲ ନିଆଁ ଯୋଗୁଁ ଟିଟଲାଗଡ଼ ସହରରେ ତାପମାତ୍ରା ମଧ୍ୟ ଅହେତୁକ ଭାବେ ବଢ଼ିବାରେ ଲାଗିଛି। କେବଳ ନିଆଁ ନୁହେଁ, ମୂଲ୍ୟବାନ କାଠ ଓ କେନ୍ଦୁପତ୍ର ଚୋରାଚାଲାଣର ମଧ୍ୟ ହବ୍ ପାଲଟିଛି ଏହି ସଂରକ୍ଷିତ ଜଙ୍ଗଲଟି। ସିକେର ବନଖଣ୍ଡ ଅଧୀନରେ ଥିବା ଶାଳ, ଶାଗୁଆନ ଓ ବିଜା ଗଛ କାଟି ସଫା କରିଦେଉଛନ୍ତି ମାଫିଆମାନେ। ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରୁଥିଲେ ବି ବିଭାଗୀୟ କର୍ମଚାରୀ ଜଙ୍ଗଲକୁ ପାଟ୍ରୋଲିଂରେ ଯାଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଜଙ୍ଗଲ ବାରମ୍ବାର ନିଆଁ ଲାଗିବା ଓ ମଣିଷ ଜଙ୍ଗଲ ମୁହାଁ ହେବା ଫଳରେ ଶେଷରେ ବନ୍ୟଜନ୍ତୁ ଖାଦ୍ୟ ଅନ୍ୱେଷଣରେ ସହର ମୁହାଁ ହେଉଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଆଜି ହିଁ ଦେଖିବାକୁ ମିଳିଛି। ଆଜି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଚାନୋଟମାଲ ଗାଁ କାଜୁ ବଗିଚାକୁ ଖାଦ୍ୟ ଅନ୍ୱେଷଣରେ ଆସିଥିବା ଗୋଟିଏ ହାତୀ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛି। ବଗିଚାରେ ପଡ଼ିଛି ଦନ୍ତା ହାତୀର ମୃତଦେହ। ଜଙ୍ଗଲରେ ବାରମ୍ବାର ନିଆଁ ଲାଗିବା ଓ ମଣିଷ ଜଙ୍ଗଲ ମୁହାଁ ହେବା ଫଳରେ ଶେଷରେ ବନ୍ୟଜନ୍ତୁ ଖାଦ୍ୟ ଅନ୍ୱେଷଣରେ ସହର ମୁହାଁ ହେଉଛନ୍ତି। ଏ ହେଉଛି ସେଇ ଚିତ୍ର ଯେଉଁଠି ଆମେ ଦେଖିବାକୁ ପାଉଛନ୍ତି ଜଙ୍ଗଲରେ କିଭଳି ଭାବରେ ନିଆଁ ଲାଗିଛି। ଥରେ ନୁହେଁ, ଦୁଇଥର ନୁହେଁ, ଚାରି ଚାରି ଥର ଗୋଟିଏ ମାସ ମଧ୍ୟରେ ଚାରି ଚାରି ଥର ନିଆଁ ଲାଗିଲାଣି। ଏ ସବୁ କିଛି ଜ୍ୱଳନ୍ତ ଉଦାହରଣ ଭାବେ ସାମ୍ନାକୁ ଆସୁଛି କିଭଳି ଭାବରେ ଜଙ୍ଗଲ ବିଭାଗ ସବୁ ଜାଣୁଛନ୍ତି, କିନ୍ତୁ ସବୁ ଜାଣିବି ସତେ ଯେମିତି ନୀରବଦ୍ରଷ୍ଟା ସାଜିଛନ୍ତି କି ଆଉ। ଜଙ୍ଗଲ ବିଭାଗର ଯାହା କହିବା କଥା ମଧ୍ୟ ରହୁଛି, ସେମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି, କିନ୍ତୁ ଯେଉଁଭଳି ଭାବରେ ନିଆଁ ବ୍ୟାପିବାରେ ଲାଗିଛି, ପୁରା ଜଙ୍ଗଲରେ ଖେଦି ଯାଇଛି ନିଆଁର ପ୍ରକୋପ। ଅନ୍ୟପଟେ ବନ୍ୟଜନ୍ତୁମାନେ ଏହାର ଶିକାର ହେଉଛନ୍ତି। କେବଳ ଜଙ୍ଗଲ ଉପରେ କିଭଳି ଭାବରେ ଅରାଜକତା ଚାଲିଛି, କିଭଳି ଭାବରେ ଅସୁରକ୍ଷିତ ହୋଇପଡ଼ିଛି ବଣ୍ଡେଇ ଜଙ୍ଗଲ, କିଭଳି ଭାବରେ ଜଙ୍ଗଲ ସମ୍ପଦ ନଷ୍ଟ ହେବାରେ ଲାଗିଛି, ଏହାର ଜ୍ୱଳନ୍ତ ଉଦାହରଣ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଇବାକୁ ଯାଉଛନ୍ତି। କିଭଳି ଭାବରେ ନିଆଁ ତ ଗୋଟେ ପଟେ ଲାଗିଛି, ଯାହା ଜଙ୍ଗଲ ସମ୍ପଦ ନଷ୍ଟ ହେଉଛି, ତା ସହିତ ଅବାଧରେ ଗଛ କଟା ମଧ୍ୟ ଚାଲିଛି। ଜଙ୍ଗଲ ଉପରେ ଯେଭଳି ଭାବରେ ମାଫିଆମାନେ ରାଜ କରୁଛନ୍ତି, ସତେ ଯେଭଳି ଭାବରେ ଲାଗୁଛି ମୂଲ୍ୟବାନ ଗଛ କଥା କହିବା, ଶାଳ ପିଆଶାଳ କାଠ କଥା କହିବା, ଶାଗୁଆନ ବିଜା ଗଛ କାଟି ସବୁ ପଦା କରିଦେଉଛନ୍ତି ଜଙ୍ଗଲ ମାଫିଆ। ଗଛ କଟା ଚାଲିଛି, କାଠ ଚିରା ଚାଲିଛି, ଚୋରା ଚାଲାଣ ମଧ୍ୟ ଚାଲିଛି। ଏସବୁ ଏକ ଲମ୍ବା ପ୍ରୋସେସ୍। ସେହି ଜଙ୍ଗଲ ମଧ୍ୟରେ ମଧ୍ୟ ସବୁ କିଛିକୁ ରୂପରେଖ ଦିଆଯାଉଛି, କିନ୍ତୁ କୋଉଠି ନା କୋଉଠି ସ୍ଥାନୀୟ ପ୍ରଶାସନ ନୀରବତା ସାଜିଛନ୍ତି। ସ୍ଥାନୀୟ ପୋଲିସ ବିଭାଗ କଥା କହିବା, ସ୍ଥାନୀୟ ପୋଲିସ ମଧ୍ୟ ନୀରବଦ୍ରଷ୍ଟା ସାଜିଛି। ଅନ୍ୟପଟେ ବନ ବିଭାଗ କଥା ତ ନ କହିଲେ ଭଲ। ବନ ବିଭାଗର ନାକ ତଳେ ଏସବୁ କାରବାର ଚାଲିଛି। ଗୋଟେ ପଟେ ଜଙ୍ଗଲ ନିଆଁ ଅଣାୟତ୍ତ ହୋଇ ଚାଲିଛି, ଅନ୍ୟପଟେ ଜଙ୍ଗଲ ଉପରେ ମାଫିଆମାନଙ୍କ ରାଜ ଦେଖିବାକୁ ମିଳିଛି। ଅବାଧରେ ଗଛ କଟା ଚାଲିଛି, ଚୋରାଚାଲାଣ ହେଉଛି, କାଠ ଚିରା ହେଉଛି। ଅନ୍ୟପଟେ ଯାହାର ସିଧାସଳଖ ପ୍ରଭାବ ଯଦି କଥା କହିବା ବନ୍ୟଜନ୍ତୁଙ୍କ ଉପରେ ପଡୁଛି, ଯେଉଁଥିପାଇଁ ବନ୍ୟଜନ୍ତୁମାନେ ଜୀବନ ବିକଳରେ ଜନବସତି ମୁହାଁ ହେଉଛନ୍ତି, ଯାହାର ଫଳସ୍ୱରୂପ ସେମାନେ ମୃତ୍ୟୁର ସାମ୍ନା କରୁଛନ୍ତି। ଅନେକ ଗୁଡ଼ିଏ କାରଣ ରହୁଛି, କିନ୍ତୁ ଏହାର ନିରାକରଣ କ'ଣ ରହିଛି, ଏହାର ପ୍ରତିକାର କ'ଣ ରହିଛି, କାହିଁକି ଏଭଳି ବାରମ୍ବାର ଜଙ୍ଗଲରେ ନିଆଁ ଲାଗୁଛି, ଆଉ ଜଙ୍ଗଲରେ ନିଆଁ ଲାଗିବାର ଯାହା କୃତ୍ରିମ କାରଣ ମଧ୍ୟ ସବୁ ସାମ୍ନାକୁ ଆସିଛି। ସ୍ଥାନୀୟ ଲୋକଙ୍କ କଥା କହିବା, ଯେହେତୁ ବନ ବିଭାଗ ମଧ୍ୟ କାହାକୁ ଧରିବାରେ ସଫଳ ହେଉନାହିଁ। ସ୍ଥାନୀୟ ଲୋକଙ୍କ କଥା କହିବା, ମହୁଲ ଫୁଲ ଗୋଟାଇବା ହେଉ କିମ୍ବା ଅନ୍ୟାନ୍ୟ କାମ ପାଇଁ କେନ୍ଦୁପତ୍ର ସଂଗ୍ରହ ପାଇଁ ସ୍ଥାନୀୟ ଲୋକଙ୍କ କଥା କହିବା, ସ୍ଥାନୀୟ ଅଧିବାସୀଙ୍କ କଥା କହିବା, ଜଙ୍ଗଲରେ ସେମାନେ ଜାଣିଶୁଣି ନିଆଁ ମଧ୍ୟ ଲଗାଇ ଦେଉଛନ୍ତି। କେଉଁଠି ନା କେଉଁଠି ସେମାନେ ନିଜ ଜୀବନ ଜୀବିକା କଥା ଚିନ୍ତା କରିବା ବେଳେ ଜଙ୍ଗଲର ମୂଲ୍ୟବାନ ସମ୍ପତ୍ତି ଯେ ପୋଡ଼ି ନଷ୍ଟ ହେଉଛି, ପାଉଁଶ ହୋଇଯାଉଛି, ତାହା ମଧ୍ୟ ସେମାନେ ଜାଣିବା କଥା। ତାହାକୁ ସଚେତନ କରିବାର ଆବଶ୍ୟକତା ମଧ୍ୟ ରହିଛି। ସେମାନଙ୍କୁ ସଚେତନ କରିବାର ଦାୟିତ୍ୱ ମଧ୍ୟ ରହିଛି ଜଙ୍ଗଲ ବିଭାଗର, ସ୍ଥାନୀୟ ବନ ବିଭାଗ ଅଧିକାରୀଙ୍କର।
କିନ୍ତୁ ଯେଉଁଭଳି ଭାବରେ ଜଙ୍ଗଲରେ କୃତ୍ରିମ ଉପାୟରେ ନିଆଁ ଲଗାଯାଉଛି, ଏହା ଉପରେ ରୋକ ଲଗାଯାଇ ପାରୁନି। ଏହା ମଧ୍ୟ କୋଉଠି ନା କୋଉଠି ବନ ବିଭାଗର ଏକ ପ୍ରକାର ନିଷ୍କ୍ରିୟତା ବୋଲି ଆମେ କହିପାରିବା। ତେବେ ଆମେ ବର୍ତ୍ତମାନ ଦେଖାଉଛନ୍ତି କିଭଳି ଭାବରେ ଜଙ୍ଗଲରେ ଟିଟଲାଗଡ଼ରେ ଯେଉଁ ଜଙ୍ଗଲ ରହିଛି, ସେ ଜଙ୍ଗଲ କିଭଳି ଭାବରେ ନିଆଁ ଲାଗିଛି। ଗୋଟେ ମାସ ଭିତରେ ଚାରି ଚାରି ଥର ନିଆଁ ଲାଗିଲାଣି। କେବଳ ନିଆଁ ଲାଗୁନାହିଁ, ତା ସହିତ ଜଙ୍ଗଲରେ ମାଫିଆଙ୍କର ରାଜ ମଧ୍ୟ ଚାଲିଥିବା କଥା ମଧ୍ୟ ଯାହା ସାମ୍ନାକୁ ଆସୁଛି। ଶାଳ, ପିଆଶାଳ, ଶାଗୁଆନ କଥା କହିବା, ବିଜା କାଠ ଯଦି କଥା କହିବା, ଅତି ମୂଲ୍ୟବାନ କାଠ ମଧ୍ୟ ଚୋରା ଚାଲାଣ ହେଉଛି, କାଠ ଚିରା ହେଉଛି, କାଠ ଚୋରା ଚାଲାଣ ହେଉଛି। ଏକ ଲମ୍ବା ପ୍ରୋସେସକୁ ସବୁ କିଛିକୁ ସେଇ ଜଙ୍ଗଲ ମଧ୍ୟରେ ହିଁ ରୂପରେଖ ଦିଆଯାଉଛି। କିନ୍ତୁ ସ୍ଥାନୀୟ ପ୍ରଶାସନ କଥା କହିବା, ସ୍ଥାନୀୟ ପୋଲିସ ବିଭାଗ କଥା କହିବା, ସ୍ଥାନୀୟ ବନ ବିଭାଗ କଥା କହିବା, ସତେ ଯେମିତି ସମସ୍ତେ ଜାଣିଶୁଣି ସବୁ ନୀରବଦ୍ରଷ୍ଟା ସାଜିଛନ୍ତି। କାହିଁକି ନୀରବଦ୍ରଷ୍ଟା ସାଜିଛନ୍ତି, ଏ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଟିଟଲାଗଡ଼ ପ୍ରତିନିଧି ତୀର୍ଥଙ୍କର ପଟେଲ। ଆମ ସହିତ ଯୋଡ଼ି ହୋଇଛନ୍ତି ତୀର୍ଥଙ୍କର। ଜଙ୍ଗଲ ଉପରେ କାହାର ଚାଲିଛି ଅରାଜକତା? ଜଙ୍ଗଲରେ ଅବାଧରେ ପଶୁଛନ୍ତି ମାଫିଆ, ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଉଛନ୍ତି, ଯାହାର ସିଧାସଳଖ ପ୍ରଭାବ ପଡୁଛି ବନ୍ୟଜନ୍ତୁଙ୍କ ଉପରେ, ସିଧାସଳଖ ପ୍ରଭାବ ପଡୁଛି ବନ୍ୟ ସମ୍ପଦ ଉପରେ।
ନିଶ୍ଚିତ ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ଆମେ କିଛି ଦିନ ଆଗରୁ ଜଙ୍ଗଲରେ ନିଆଁ ଦେଖେଇଥିଲୁ, ତାହା ପୁଣି ଲାଇଭ। କିନ୍ତୁ ତା କିଛି ଦିନ ପରେ ଦେଖନ୍ତୁ, ଆଜି ମୁରିବାଲ ରେଞ୍ଜରେ ଗୋଟିଏ ହାତୀ ଖାଦ୍ୟ ଅନ୍ୱେଷଣରେ ଆସି ବିଦ୍ୟୁତ ସଂସ୍ପର୍ଶରେ ଆସି ସେଇଠି ମୃତ୍ୟୁବରଣ କରିଛି। ଦେଖନ୍ତୁ, ଆମେ 2 ଦିନ ଆଗରୁ ଦେଖେଇଥିଲୁ କେମିତି ଜଙ୍ଗଲରେ ନିଆଁ ଲାଗିଥିଲା, କେମିତି ହନ୍ତସନ୍ତ ହେଇକି ଚଢେଇ ମାନେ ଯିବା ଆସିବା କରୁଥିଲେ, ବନ୍ୟଜନ୍ତୁ ଯିବା ଆସିବା କରୁଥିଲେ। ଏହା ହଉଛି ପ୍ରକୃତରେ ବନ୍ୟ ବିଭାଗର ତାଙ୍କର ଯୋଉ ଉଦାରତା, ସେମାନେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଏସି ଚେମ୍ବରରେ ବସିକି ସେମାନେ ତାଙ୍କର ତଦାରଖ କରୁଛନ୍ତି। କିନ୍ତୁ ଯୋଉମାନେ କି ଫିଲ୍ଡରେ ଯାଇକି କାମ କରିବା କଥା, ଲୋକଙ୍କ ସାହାଯ୍ୟ ନେଇକି ଜଙ୍ଗଲ ନିଆଁ ନିଭାଇବା କଥା, କିନ୍ତୁ ଆଜି ଆମେ କିଛି କହିବାନି। ଆମ ସହିତ ଅଛନ୍ତି ଟିଟଲାଗଡ଼ ପରିବେଶବିତ୍, କିନ୍ତୁ ତାଙ୍କୁ ଜାଣନ୍ତି ସମସ୍ତେ ଗଛର ମଣିଷ, ଯିଏକି ପାହାଡ ଉପରେ ମଧ୍ୟ ଗଛ ଲଗାଇ ଲୋକଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି, ଲୋକଙ୍କୁ ଉତ୍ସାହ କରିଛନ୍ତି କେମିତି ଗଛଟା ଲଗାଯାଏ। ଚାଲନ୍ତୁ, ଆମେ ସିଧାସଳଖ ଏଇ ପ୍ରଶ୍ନ ଉତ୍ତର ତାଙ୍କଠୁ ନେବା। ଆଜ୍ଞା ଦେଖନ୍ତୁ, ଗୋଟେ ପଟେ ଆପଣ ଗଛ ଲଗାଇ, ପାହାଡ ଉପରେ ଗଛ ଲଗାଇ ଆପଣ ଲୋକ ଉଦାହରଣ ସୃଷ୍ଟି କରୁଛନ୍ତି, କିନ୍ତୁ ଆଉ ଗୋଟେ ପଟେ ଦେଖନ୍ତୁ ଜଙ୍ଗଲରେ ନିଆଁ ଲାଗିଛି, ଯୋଉଟା କି ଶହ ଶହ କୀଟ ପତଙ୍ଗ, ପଶୁ ପକ୍ଷୀ ସମସ୍ତେ ମୃତ୍ୟୁବରଣ କରୁଛନ୍ତି ଏବଂ ସହର ମୁହାଁ। କଣ କହିବେ?
ଏଇଟା ତ ନିଶ୍ଚିତ ଗୋଟେ ଉଦାସୀନତା। ଆପଣମାନେ ସମସ୍ତେ ଜାଣିଛନ୍ତି, according to forest law 1927 Indian Forest Act, nobody can cut off a single tree unless until a permission obtained by the government of Odisha Forest and Environment Department. This is law. ଏବଂ ଏଇ ଆଇନକୁ 2023 ମସିହାରେ ଏବଂ ତାର ଆଗରୁ 1982 ମସିହାରେ ମଧ୍ୟ ପାର୍ଲାମେଣ୍ଟରେ ଆମେଣ୍ଡମେଣ୍ଟ ହେଇକିରି ତାକୁ ଦୃଢ଼ୀଭୂତ କରାଯାଇଥିଲା, କେମିତିକିରି ଫରେଷ୍ଟକୁ, ଏନଭାରମେଣ୍ଟକୁ, ପର୍ଯ୍ୟାବରଣକୁ ସୁରକ୍ଷିତ କରାଯିବ। ଏବଂ ଆପଣମାନଙ୍କୁ ଜାଣିବାର ଇଚ୍ଛାରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଟିଟଲାଗଡ଼ ହେଉଛି one of the hottest place in India. 45, 48, 49, even 150 degree Celsius ମଧ୍ୟ ତାପମାତ୍ରା ପହଞ୍ଚି ଯାଇଥିଲା। ତ ସେଥିପାଇଁ ଓଡ଼ିଶା ସରକାରଙ୍କର ମଧ୍ୟ ଦୃଷ୍ଟି ରହିବା କଥା ଅଛି ମଧ୍ୟ, କିନ୍ତୁ ଏଠାରେ ବନ ବିଭାଗ ଅଧିକାରୀମାନେ ବିଶେଷ ଭାବରେ ଯତ୍ନବାନ ହେବାର ଦରକାର। ତ ବିଶେଷ କରି ଖରା ଦିନରେ ସେମାନଙ୍କର ତତ୍ପରତା ଟିକେ ନିହାତି ଦେଖାଇବା ଦରକାର। ଏତେ ଉଦାସୀନତା, ଏତେ ଉଦାସୀନତା, ଜଙ୍ଗଲରେ ନିଆଁ ଲାଗିଯାଇଛି, ମୂଲ୍ୟବାନ ଗଛ ଗୁଡା ଜଳି ଯାଉଛନ୍ତି, ମୂଲ୍ୟବାନ ଖାଦ୍ୟ ପଦାର୍ଥ ବି ମଧ୍ୟ ଯୋଉଟା ଅଛି ଜଙ୍ଗଲରେ ସେଟା ମଧ୍ୟ ଜଳି ନଷ୍ଟ ହେଇଯାଉଛି। ଏଇଟା ବହୁତ ଦୁର୍ଭାଗ୍ୟ କଥା, ଏଇଟା ନିନ୍ଦନୀୟ କଥା। ଏବଂ ଏଇଟା ତ ମୁଁ କହୁଛି ତାଙ୍କର ଉଦାସୀନତା ଏବଂ କିଛି କାରଣରେ ଭେଜେସ୍ ମାନେ ଯୋଉଟା ସରାଉଣ୍ଡିଂ ପ୍ଲେସରେ ଯୋଉ ଗ୍ରାମ ଗୁଡାକ ଅଛି, ସେ ଗ୍ରାମ ଗୁଡାକର ଯୁବକ ମାନେ ମଧ୍ୟ, ଯେତିକି ଜଙ୍ଗଲ ସମ୍ପତ୍ତି ଗୋଟେ ନ୍ୟାଚୁରାଲ ରିସୋର୍ସେସ୍, ସେଟା ଆମର ରିସୋର୍ସେସ୍, ସେଟା ଆମର ସମ୍ପତ୍ତି ଏବଂ ଆମର ସମ୍ପତ୍ତିକୁ ଆମେ ମଧ୍ୟ ଯତ୍ନବାନ ହେଇକିରି ତାର ସୁରକ୍ଷା ଆମେ ମଧ୍ୟ କରିବାର କଥା। ଏବଂ ଏଇଟା ଆମର ନୈତିକ କର୍ତ୍ତବ୍ୟ ମଧ୍ୟ, ପ୍ରତ୍ୟେକ ନାଗରିକଙ୍କର ନୈତିକ କର୍ତ୍ତବ୍ୟ ରହିଛି ଯେ ଜଙ୍ଗଲ କିପରି ସୁରକ୍ଷା ହେବ। ଜଙ୍ଗଲ ସମ୍ପତ୍ତି ହେଉଛି ଆମର ସମ୍ପତ୍ତି, ଆମର ସମ୍ପଦ ସେଟା।
ନିଶ୍ଚିତ ଦେଖନ୍ତୁ କିପରି ବିସ୍ତୃତ ଭାବେ କହୁଥିଲେ। ଆମେ କଥା ହେବା। ଦେଖନ୍ତୁ, ଆମ ସହିତ ଅଛନ୍ତି ସେଇ ଯୋଉ ଦିନ ଜଙ୍ଗଲ ନିଆଁ ଲାଗିଥିଲା, ନିଜ ହୃଦୟରୁ ଯାଇକି ସେଠି ଜଙ୍ଗଲ ନିଆଁ ଯିବା ପାଇଁ ଚେଷ୍ଟା କରିଥିଲେ। କଣ କହିବେ, ଆଜି ଗୋଟେ ହାତୀ ମଧ୍ୟ ସହର ମୁହାଁ ହେଇକି ଖାଦ୍ୟ ଅନ୍ୱେଷଣରେ ଆସିକି ମୃତ୍ୟୁବରଣ କରିଛି, କଣ କହିବେ?
ସର୍ବରୁ ପହିଲା ତ ଧନ୍ୟବାଦ ଦେବି ଆପଣଙ୍କ ଏମବିସି ଟିଭିକୁ, ଯେହେତୁ ନିଆଁ ସଂରକ୍ଷିତ ବନ୍ୟ ଜଙ୍ଗଲରେ ନିଆଁ ଲାଗିଥିବା ଲୋକଲୋଚନ ଆଣିଲେ, ଖାସ କରି ଫରେଷ୍ଟ ବିଭାଗ ଆଣିଲେ, ସେଥିଲାଗି ଆପଣଙ୍କୁ ଧନ୍ୟବାଦ। ରହିଲା କଥା ରହିଲା ଯେ ବନ୍ୟ ଜଙ୍ଗଲରେ ନିଆଁ ଲାଗିଲା, ଜଙ୍ଗଲରେ ବାଧ୍ୟ 44ଟା ହାତୀ 2 ଦିନ ପୂର୍ବରୁ ଆସିଥିଲେ। ସେ ହାତୀ ଆଜି ଗୋଟେ ଆମେ ଶୁଣିବାର ଲାଗି ପାଇଛୁ ଯେ ସେ ମୁରିବାହାଲ ରେଞ୍ଜରେ ହାତୀ ମରିଛି ବୋଲିକରି। ସମ୍ପୂର୍ଣ୍ଣ ଭାବରେ ଏଇନେ ମାତ୍ର ରେଞ୍ଜର ବିଭାଗ, ଫରେଷ୍ଟ ବିଭାଗ ଦାୟୀ।
ରହିଲା ନିଆଁ ଲାଗୁଛେ, ପୁରା ଧୁଁ ଧୁଁ ନିଆଁ ଲାଗୁଛେ, ଲୋକ ଜୀବଜନ୍ତୁ ପ୍ରାୟ ତ୍ରାହି ତ୍ରାହି ବସୁଛନ୍। ତାଙ୍କ ଜୀବନ ରକ୍ଷା ପାଇଁ, ଖାଦ୍ୟ ଲାଗି ଜୀବନ ରକ୍ଷା ପାଇଁ ପୁରା ଇ ପଟେ ସେ ପଟେ ବଚବା ଲାଗି ଯାଉଛନ୍। ହାତୀ ମରିଗଲା, ଏଇଟା ଦୁଃଖ, ମତେ ତ ବହୁତ ଦୁଃଖ ଲାଗିଲା। 44ଟା ହାତୀ ଆସିଥିଲେ, 44ଟା ହାତୀରୁ 3ଟା ହାତୀ ମରି ସାରିଲେନ। ତ ବନ ବିଭାଗ ଏନେ କାଁ କରୁଛେ? ବନ ବିଭାଗ ପରେ ନିନ୍ଦା ବିଶ୍ୱାସ ଅଛି। କଥା ରହିଲା, ଜଙ୍ଗଲରେ ନିଆଁ ଲଗୁଛନ୍ ତିନି ପ୍ରକାର ଲୋକ। ଗୋଟେ ହେଲା ମହୁଲ ତୁଲାଲି, ସେ ମହୁଲ ସଂଗ୍ରହ କଲା ପରେ ସେ ଜାଗାରେ ସଫା କରିଦଉଛେ। ସେ ଦ୍ୱିତୀୟରେ ହେଲା କେନ୍ଦୁଲି ପାଲେ, କେନ୍ଦୁଲି ପାଲେ ଲଗଉଛନ୍ ସେମାନେ ବେଲେ କେନ୍ଦୁଲି ଗୁଛା କଟବା ଲାଗି ସେମାନେ ତାଙ୍କ ସଫା ହେଲେ ସେମାନେ ଗୁଛା ଭଲ କାଟ। ତୃତୀୟରେ ହେଲା ଜଙ୍ଗଲ ବିଭାଗ। ଜଙ୍ଗଲ ବିଭାଗ କାହିଁକି ଲାଗି ନିଆଁ ଲଗାଉଛେ, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଜଙ୍ଗଲ ବିଭାଗ ପ୍ରତି ବର୍ଷ ଟିଟିଲାଗଡ଼ ରେଞ୍ଜରେ କୋଟି କୋଟି ଟଙ୍କା ଆସୁଛେ ଚାରା ଲାଗି। ଚାରା ଲାଗି ଏତେ ପ୍ରକାର ଘୋଟାଲା ହଉଛି। ମୁଇଁ ନିଜେ ବ୍ୟକ୍ତିଗତ ହିସାବରେ ହାଇକୋର୍ଟରେ କେସ୍ କରିଛି। ମୋର ଓକିଲ ହେଲା ଆଶିଷ ମିଶ୍ର। ଆଶିଷ ମିଶ୍ର ଭିଜିଲାନ୍ସରେ କେସ୍ କରିଛନ୍। ସେ କେନ୍ କାରଣ ରହିଯାଇଛି ଫାଇଲଟି। ରହିଲା କଥା ରହିଲା, ଆମେ ପ୍ରକୃତିରେ ଯେମିତି ଦେଖୁନ୍, ଗୋଟେ ଆଇଆଟେ ଅଛନ୍, ସେ ତାଙ୍କର ସ୍କୁଲରେ ଛୁଆମାନଙ୍କୁ ପାଠ ପଢ଼ାଇଲା ପରେ କୁମୁଳା ପାହାଡ଼ରେ ଗଛ ଲଗେଇ କରି ତାକୁ ଗୋଟେ ଇତିହାସ ସୃଷ୍ଟି କରିଦେଇଛନ୍। ପାହାଡ଼ରେ କେବେ ଗଛ ନି ଲଗେଇ ପୁରା ଚାରିଆଡ଼େ ଦେଖିବେ ପୁରା ତତଲା ଗଡ଼କେ ତାଙ୍କର ଲାଗି ଆଜି ହିଁ ପୁରା ଥଣ୍ଡା ଟିକେ ଟିକେ ପାଉଛନ୍। ରହିଲା ଆମେ ପ୍ରକୃତି ଜଙ୍ଗଲକେ ବହୁତ ଜଙ୍ଗଲକେ କ୍ଷୟକ୍ଷତି ହେଲେ ଆମକେ ଭାସି ଯାଏସି, ସେଟା ଆମର ଗୋଟେ ଗଛର ଗୋଟେ ପରିବାର ସହିତ। ଯେତେବେଳେ ଅଲିତା ସାହୁ ସରପଞ୍ଚ ଥିଲେ 17ରୁ 24 ଭିତରେ, ତାଙ୍କର ଲାଗି ଲାଲ ଇଟା ଭାଟି, ଲାଲ ଇଟା ଭାଟି ଚାରିଆଡ଼େ ଜଳୁଥିଲା। ସେ ତାଙ୍କ ନେତୃତ୍ୱରେ ବାରମ୍ବାର ସବ୍ କଲେକ୍ଟର, ଡିଏଫଓ, କଲେକ୍ଟର କେ କହି କରି ଆଜି ଟିଟିଲାଗଡ଼ରେ ଲାଲ ଇଟା ଭାଟି ବନ୍ଦ କରିଦିଆଗଲା। ଧନ୍ୟବାଦ ଦେମି ସେ ଅଲିତା ସାହୁକୁ। ରହିଲା ଇତି ପରେ ଯେନ୍ଟା କି ଗୋଟେ ରେଞ୍ଜର କେ କୋଟି କୋଟି ଟଙ୍କା ଅଛି, ଗୋଟେ ବିଲ୍ଡିଂ ବନାବାର ଲାଗି ସେମାନେ ନିଜେ ଯାଇକରି ବସିଥିବେ କାନ ଯୁଗରେ, ଲେକିନ ଜଙ୍ଗଲ କେ କେବେ ଦେଖବାର ନାହିଁ। ନିଆଁ ଲଗାବରେ ସେଟା ଆମର ରେଞ୍ଜର ବାରମ୍ବାର ଫୋନ କଲୁ, ସାର୍ ନିଆଁ ଜଳୁଛେ, 6 ଘଣ୍ଟା 7 ଘଣ୍ଟା ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଥିଲି। ଗୋଟେ ଜଣ ଆପଣମାନେ ବି ସେଠି ଥିଲେ, ଆପଣ ଯାହା ବି ସହଯୋଗ କଲେ। ଗୋଟେ ଏଡ଼େ ବଡ଼ ଜଙ୍ଗଲକେ ନିଆଁ ଲଗାବାଟା ଏଟା ଜଣେ ଦୁଇ ଜଣଙ୍କ କାମ ନିଶ୍ଚୟ କି ଗୋଟେ ଝାଟି କୁଟିରେ ନିଆଁ ଲଗାବାଟା, ସେଟା ସେ ଫରେଷ୍ଟ ବିଭାଗ କୋଟି କୋଟି ଟଙ୍କା ନିଆଁ ଲଗାଇବା ପାଇଁ ଆସୁଛି। ସେମାନେ ଯଦି ସେଇ ଟାଇମରେ ପହଞ୍ଚିଥିଲେ ବେଲେ ସେ ବନ୍ୟ ଶୀର୍ଷକ ଯେନ୍ କରିଥିଲା ସେ ଟାଇମରେ ରକ୍ଷା ପାଇଥିତେ। ଆଜି ଦେଖୁନ୍, ତାଙ୍କର ଅବହେଳା ଯୋଗୁଁ ତାଙ୍କ ନୀରବ ଲାଗି ଆଜି ଗୋଟେ ହାତୀଟେ ମରିଗଲା। ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ବିଭାଗ ଦାୟୀ। ଇନେ ଦରକାର ପଡ଼ିଲେ ଡିଏଫଓ ଇନେ ସସ୍ପେଣ୍ଡ କରିବା କଥା। ବାରମ୍ବାର ହାତୀ ମରୁଛି କାହିଁ କରି ଆମକୁ ଦୁଃଖ ଲାଗୁଛି। ହାତୀ ଗୋଟେ ଜୀବ ଜନ୍ତୁ, ହାତୀ ମରିଯିବା, ଡିଏଫଓ ନେ ଚୁପ କରିକି ବସବେ? କେବେ ବି ଡିଏଫଓ ନେଇ ଆସବା। ଇନେ ସମ୍ପଦ ରାଜ୍ୟ ସରକାର ମୁଁ ନିବେଦନ କରିବି, ଅନୁରୋଧ କରିବି ଯେ ଡିଏଫଓ କେ ପୁରାପୁରି କାର୍ଯ୍ୟାନୁଷ୍ଠାନ ନେଇକରି ସସ୍ପେଣ୍ଡ କରିଦେବାର କଥା।
ନିଶ୍ଚିତ ଆପଣ ଦେଖୁଥିବେ, ଆମେ ଆପଣଙ୍କୁ ଲାଇଭ ଦେଖେଇବୁ। ଦେଖନ୍ତୁ ପାହାଡ ଉପରେ କେମିତି ଗଛ ଲାଗିଛି। ଏହା ହଉଛି ଉପେନ୍ଦ୍ର ବାଗ, ଯାହାଙ୍କୁ କହନ୍ତି ଗଛର ମଣିଷ। ବିଭିନ୍ନ ଉପାଧି ପାଇଛନ୍ତି, ବିଭିନ୍ନ ସ୍ତରକୁ ଯାଇକି ଦିନ ରାତି ମେହନତ କରିକି ସେ ଏଠି ଗଛ ଲଗେଇଛନ୍ତି। ତ ଏହା କଣ ଅନ୍ୟମାନଙ୍କ ଉଦାହରଣ ନୁହେଁ କି? ସାରା ଦେଶ ପାଇଁ ଉଦାହରଣ ନୁହେଁ କି? ଯଦି ଗୋଟେ ପାହାଡ ଉପରେ ଗଛଟିଏ ହେଇପାରୁଛି, ଜଙ୍ଗଲ କାହିଁକି ସଂରକ୍ଷଣ ହେଇପାରିବନି?
ନିହାତି ଭାବରେ ତୀର୍ଥଙ୍କର, ଆପଣ ଯେଭଳି ଭାବରେ ଭିଜୁଆଲ ଦେଖାଉଛନ୍ତି, ଗଛ ଲଗାଇବା ଏକ ସୁନ୍ଦର ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ।
ଜଙ୍ଗଲ କାହିଁକି ସୁରକ୍ଷା ହେଇପାରିବ?
ଯେଭଳି ଭାବରେ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଯେଭଳି ଭାବରେ ମତ ପ୍ରକାଶ ପାଉଛି, ଯେଭଳି ଭାବରେ ପ୍ରତିକ୍ରିୟା ବର୍ତ୍ତମାନ ସିଧାସଳଖ ଭାବେ ପ୍ରତିକ୍ରିୟା ପ୍ରକାଶ ପାଉଛି, ଜଙ୍ଗଲ ସମ୍ପଦ ଆମ ସମ୍ପଦ, ଜଙ୍ଗଲ ସମ୍ପଦ ଲୋକଙ୍କ ସମ୍ପଦ, ଜଙ୍ଗଲ ସମ୍ପଦ ପ୍ରତ୍ୟେକ ଜୀବଜଗତର ସମ୍ପଦ। କିନ୍ତୁ ବର୍ତ୍ତମାନ ସେହି ମୂଲ୍ୟବାନ ସମ୍ପଦ ବର୍ତ୍ତମାନ ଯେଉଁଭଳି ଭାବରେ କ୍ଷୟ ହୋଇ ଚାଲିଛି, ନିଆଁ ଲାଗୁଛି, କେଉଁଠି ନା କେଉଁଠି ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଉଛନ୍ତି ଜାଣିଶୁଣି କୃତ୍ରିମ ଭାବରେ ଏ ଜଙ୍ଗଲରେ ନିଆଁ ଲାଗୁଛି। ମାସକ ଭିତରେ ଚାରି ଚାରି ଥର ପୁଣି ନିଆଁ ଲାଗିବାକୁ ବସିଲାଣି, ତା ପୁଣି ଅବାଧରେ ଗଛ କଟା ଚାଲୁଛି। ଏ ମୂଲ୍ୟବାନ ସମ୍ପତ୍ତି ନଷ୍ଟ ହେଉଛି, ଏଥିପାଇଁ ଦାୟୀ କିଏ? ଏଥିପାଇଁ ଲୋକମାନଙ୍କୁ ଦାୟୀ କରାଯିବ ନା ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି, ଜଙ୍ଗଲ ଡିପାର୍ଟମେଣ୍ଟ ବିଭାଗୀୟ ଅଧିକାରୀ, ସେମାନଙ୍କୁ ଆମେ ଦାୟୀ କରିବା? ତୀର୍ଥଙ୍କର ଶୁଣିପାରୁଛନ୍ତି?
ନିଶ୍ଚୟ ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆମେ କାହାକୁ ଦାୟୀ କରିବା? ଯୋଉମାନେ ସରକାରୀ କର୍ମଚାରୀ, ତାଙ୍କର ଦାୟିତ୍ୱ କଣ? ସେମାନେ କଣ ଏସି ଚେମ୍ବରରେ ବସିକି ଭାଷଣ ଦେବେ? ଏସି ଚେମ୍ବରରେ ରହିକି ସେମାନେ କଣ ଅପରେଟ କରିବେ? ନିଶ୍ଚିତ ଭାବେ ସେମାନେ ଯାଇକି ସେମାନେ ସ୍ଥାନ ଯୋଉଠି ନିଆଁ ଲାଗିଛି, ଯଦି ଜନସାଧାରଣ ଜାଣିପାରୁଛନ୍ତି, ରିପୋର୍ଟର ଜାଣିପାରୁଛନ୍ତି, ଲୋକେ ଜାଣିପାରୁଛନ୍ତି, ସେମାନେ କାହିଁକି ଜାଣିପାରିବେନି? ସେଇ ହଉଛି ତାଙ୍କର ଚାକିରି, ସେଇଟା ସଂରକ୍ଷଣ କରିବା, ଜଙ୍ଗଲର ଯୋଉ ବନ୍ୟଜନ୍ତୁଠୁ ଆରମ୍ଭ କରି ଫଳମୂଳ ଏସବୁ ସଂରକ୍ଷଣ ତାଙ୍କର କର୍ତ୍ତବ୍ୟ। କିନ୍ତୁ ଏଠାରେ ବିଡ଼ମ୍ବନା ଦେଖାଯାଇଛି, ଏଠାରେ କୌଣସି ପ୍ରକାର ସେମିତି ଆମେ ଆଖି ଦୃଷ୍ଟିଆ ଦେଖିନୁ। ଆମେ ପଚାରିବା ସେଇ ଗଛର ମଣିଷକୁ ଯେ କଣ ସାର୍ କଣ କହିବେ, ଯୋଉମାନେ ପ୍ରକୃତରେ ଦାୟୀ, ଯୋଉମାନେ ସେଥିପାଇଁ ଚାକିରି କରୁଛନ୍ତି, ସେମାନେ କାହିଁକି ଏତେ ତତ୍ପରତା ଦେଖାଉନାହାନ୍ତି?
ଏଇଟା ତ ତାଙ୍କର ନିଶ୍ଚିତ ଭାବରେ ଗୋଟେ ଉଦାସୀନତା। ମାତ୍ର ଖରା 3-4 ମାସ ଯଦି ସେମାନେ ଜୁଗି ଦେଇଛନ୍ତି ବୋଲେ ଜଙ୍ଗଲରେ ନିଆଁ ନାଇଁ ଲାଗବା ଏବଂ ଯୋଉ ମୂଲ୍ୟବାନ ଗଛ ଗୁଡାକ କାଟେଇ ନେଉଛନ୍ତି, ସେଟା ତ ଦୁର୍ଭାଗ୍ୟର କଥା। ଏବଂ ଏଠାରେ ମୁଁ ଡିଏଫଓ ସାହେବକୁ ମଧ୍ୟ ଗୋଟେ କଥା କହିବି, ଜଙ୍ଗଲ ବିଭାଗକୁ ଗୋଟେ କଥା କହିବି, ପ୍ରୋଭିଜନ ଅଛି ମୁଁ ଯୋଉ ଆପଣଙ୍କୁ କହୁଥିଲି ଫରେଷ୍ଟ ଆକ୍ଟ 1927 କହୁଥିଲି, ଆମେଣ୍ଡମେଣ୍ଟ ଯୋଉଟା ହେଇଥିଲା 1982 କଥା କହୁଥିଲି, 2023 ମସିହାର ଆମେଣ୍ଡମେଣ୍ଟ କଥା କହୁଥିଲି। ଯଦି ବି ଗୋଟେ ଗଛକୁ ବଞ୍ଚିବା ପାଇଁ ସୁଯୋଗ ଦିଆଯିବ, ସେଟା ଯଦି NH ମଧ୍ୟ ଯାଉଛି, ସେଠି ରାସ୍ତା ମଧ୍ୟ ଯାଉଛି, ରାସ୍ତାକୁ ପଛେ ଟିକେ ସାଇଡ୍ କରାଯାଇ ପାରିବ ଏବଂ ସେ ଗଛକୁ ବଞ୍ଚାଯାଇ ପାରିବ। There is a provision in the law. ଯେମିତିକୁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି ମୁଁ, ଟିଟଲାଗଡ଼ରେ ଅନେକ ମୂଲ୍ୟବାନ ବହୁତ ଶହ ଶହ ବର୍ଷର ଗଛମାନଙ୍କୁ କଟାଗଲା, ଜବକି ସେଠାରେ ସୁବିଧା ଥିଲା, ସେ ଗଛ ଗୁଡାକୁ ବଞ୍ଚାଯାଇ ପାରିଥାନ୍ତା, ରାସ୍ତାକୁ ଟିକେ ସାଇଡ୍ କରାଯାଇଛି, ଡିଭାଇଡର ଲଗେଇକି। ମୁଁ ଧନ୍ୟବାଦ ଦେବି ଏ ମାଧ୍ୟମରେ, ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଧନ୍ୟବାଦ ଦେବି ଆମର ଇଷ୍ଟ କୋଷ୍ଟ ରେଲୱେର ଜେନେରାଲ ମ୍ୟାନେଜର ପରମେଶ୍ୱର ଫୁକମାଲ ଆସିଥିଲେ ଟିଟଲାଗଡ଼ ଗସ୍ତରେ। ରେଲୱେ ଷ୍ଟେସନରେ ୱିଦାଉଟ୍ ପ୍ଲାନିଂରେ ବହୁତ ବଡ଼ ବଡ଼ ଗଛକୁ କାଟି ଦିଆଗଲା। ତାଙ୍କୁ ଯେତେବେଳେ ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କଲୁ, ତାଙ୍କୁ ଅନୁରୋଧ କଲୁ, ଆପଣମାନେ ଦେଖିବେ ରେଲୱେ ଷ୍ଟେସନ 2 ନମ୍ବର 3 ନମ୍ବର ପ୍ଲାଟଫର୍ମ ମଝିରେ, ପୁରା ମଝାମଝି ଷ୍ଟେସନ ମଝିରେ ଦୁଇଟି ବଡ଼ ବଡ଼ ଗଛକୁ ବଞ୍ଚାଯାଇଛି, ସେଟ୍ ନିର୍ମାଣ କରାଯାଇଛି। ସେ ସେଟ୍କୁ ତାକୁ ଛାଡ଼ିକିରି ଦୁଇଟା ଗଛକୁ ସେଠି ବଞ୍ଚାଯାଇ ପାରିছে। That is possible, ସେଟା ପସିବଲ। ଗାଇଡଲାଇନ ଦେଲେ ପରମେଶ୍ୱର ଫଙ୍କୁମାଲ, East Coast Railway general manager, ଯେ କୌଣସି ଗଛ କଟିବ ନାହିଁ, ରାସ୍ତା ପରେ ସାଇଡ୍ ହେଇଯାଉ, ସେଟ୍ ପଛେ ସାଇଡ୍ ହେଇଯାଉ, ଗଛ କଟିବନି ବୋଲି ସେ କହିଥିଲେ। ସେମିତି ଡ୍ରାଷ୍ଟିକ ଷ୍ଟ୍ରିକ୍ଟ ଅଫିସର ନିହାତି ଦରକାର। ବନ ବିଭାଗ କର୍ମଚାରୀ ମାନେ ଯଦି ଆପଣଙ୍କୁ ଗୋଟେ କଥା ମୁଁ କହିଦଉଛି, ଯେତେବେଳେ ଧର୍ମ ନଥିଲା, ଜାତି ନଥିଲା, ସମ୍ପ୍ରଦାୟ ନଥିଲା, ସେଇ ସୂର୍ଯ୍ୟ, ସେଇ ଚନ୍ଦ୍ର, ଗଛ, ଏଇଟା ମାନେ ହିଁ ଦେବତାର ମାନ୍ୟତା ପାଇଥିଲେ, ଏମାନେ ହିଁ ଦେବତା, ଏମାନଙ୍କୁ ହିଁ ପୂଜା କରୁଥିଲେ ଲୋକ। ଆଜି ସେଇ ଗଛମାନଙ୍କୁ, ସେଇ ଈଶ୍ୱର ତୁଲ୍ୟ ଦେବତୁଲ୍ୟ ଗଛମାନଙ୍କୁ ନିର୍ମମ ଭାବରେ ବିଚାର ନ କରିକିରି, କିଛି ବୁଦ୍ଧି ବିଚାର ନ କରି ତାଙ୍କୁ କାଟିଦେବାଟା, ତାଙ୍କର ଦେହରେ ନିଆଁ ଲଗାଇଦେବାଟା ଦୁର୍ଭାଗ୍ୟର କଥା। ଆଉ ଟିଟଲାଗଡ଼ ପାଇଁ ଏଇଟା ବିଶେଷ ଭାବରେ ଦୁର୍ଭାଗ୍ୟର କଥା, କାରଣ ଟିଟଲାଗଡ଼ ହେଉଛି one of the hottest place in India। ସେଥିପାଇଁ ବହୁତ ଦୁର୍ଭାଗ୍ୟର କଥା। ଆପଣଙ୍କର ଏ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ କର୍ତ୍ତବ୍ୟ ନିଷ୍ଠା ହେଇକିରି ଗଛ ଲଗେଇବା ପାଇଁ ଯତ୍ନବାନ ହେବାର କଥା। ଗଛ ଲଗାଅ, ଟିଟଲାଗଡ଼ ବଞ୍ଚାଅ। ବର୍ତ୍ତମାନ ଭାଇ ଭଉଣୀମାନେ, ଖରାଦିନ ଆସିଯାଇଛି, ଯେଉଁଠାରେ ମଧ୍ୟ ଆପଣମାନେ ଗଛଟେ ଦେଖୁଛନ୍ତି, ଘରୁ ପାଣି ବୋତଲଟେ ନିଅନ୍ତୁ ଏବଂ ସେ ଗଛକୁ, ସେ ମଧ୍ୟ ତୃଷ୍ଣାର୍ତ ଅଛି, ତାଙ୍କୁ ମଧ୍ୟ ଶୋଷ ଲାଗୁଛି, ତାଙ୍କୁ ମଧ୍ୟ ଭୋକ ଲାଗୁଛି।
ଜଙ୍ଗଲରେ ନିଆଁ ଲାଗୁଛି, କିନ୍ତୁ ତା ପ୍ରତି କଣ ଯତ୍ନ ନେବା, ତା କିଏ ତତ୍ପରତା ଦେଖାଇବା କଥା?
ନିଶ୍ଚିତ ଭାବରେ ଏଇଟା ଜଙ୍ଗଲ ବିଭାଗର କର୍ତ୍ତବ୍ୟ। ଜଙ୍ଗଲ ବିଭାଗ ସେଇ ଗ୍ରାମ ଗୁଡ଼ିକୁ ଯାଇକି ସେ ଗ୍ରାମରେ ଯୁବକମାନଙ୍କୁ ଉତ୍ସାହିତ କରିବାର କଥା, ଏଇଟା ଆପଣମାନଙ୍କର ସମ୍ପତ୍ତି ବୋଲି ସେମାନଙ୍କୁ ଗୋଟେ କମିଟି ଗଠନ କରିବାର କଥା। ଲାଇକ୍ ମାଇଣ୍ଡେଡ ଲୋକମାନଙ୍କୁ ମିଶେଇକି ଗୋଟେ କମିଟି ଗଠନ କରି ତାଙ୍କର ଭିତରେ ଗୋଟେ ଆୱାରନେସ୍ ଆଣିବାର କଥା। କିଛି they are doing nothing, ସେମାନେ କିଛି କରୁନାହାନ୍ତି ଯୋଉଟା କରିବାର କଥା। କାହିଁକି ଲୋକ ନିଆଁ ଲଗେଇବେ, ତାକୁ ବୁଝେଇବାର କଥା। ବୁଝେଇ ଦେଲେ ଲୋକମାନେ ବୁଝିଯାଆନ୍ତି। ସେ ସବୁ କାମ ସେମାନେ କରୁନାହାନ୍ତି। No doubt there is provision to constitute level committee, but they are doing nothing, they are doing nothing.
ତେବେ ତୀର୍ଥଙ୍କର, ବର୍ତ୍ତମାନ ବଡ଼ ଖବର ଯେଉଁ ଅଣାୟତ୍ତ ହୋଇପଡ଼ିଛି ଜଙ୍ଗଲ ନିଆଁ, ବର୍ତ୍ତମାନ ନିଆଁକୁ ଆୟତ୍ତ କରିବାକୁ କ'ଣ ସବୁ ବନ ବିଭାଗ ତରଫରୁ ପଦକ୍ଷେପ ମାନ ସାମ୍ନାକୁ ଆସିଲାଣି?
ନିଶ୍ଚିତ ଭାଗ୍ୟଲକ୍ଷ୍ମୀ, ଆପଣ
ଆମେ ଯେତେବେଳେ ଖବର ପରିବେଷଣ କରିଥିଲେ, ସେତେବେଳେ ଜଙ୍ଗଲ ବିଭାଗ ଯିଏ DFO ଅଛନ୍ତି, ସେ ଯାହା କହିଥିଲେ, ଖୁବ୍ ଶୀଘ୍ର ଏହାକୁ ଆୟତ୍ତ କରାଯିବ, ତା ସହିତ ଯେଉଁ ମାଫିଆମାନେ ଜଙ୍ଗଲ ରାଜ ଚଳାଉଛନ୍ତି ସେମାନଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଯେତେବେଳେ ଆପଣ ଫିଲ୍ଡକୁ ଆସିଥିଲେ, ଯେତେବେଳେ ଜଙ୍ଗଲ ଭିତରକୁ ପ୍ରବେଶ କରିଥିଲେ, ଯେତେବେଳେ ଆମ କ୍ୟାମେରା ଟିମ୍ ମଧ୍ୟ ପ୍ରବେଶ କରିଥିଲା ଜଙ୍ଗଲ ଭିତରକୁ, ସେତେବେଳେ କୌଣସି ବନ କର୍ମଚାରୀ ମଧ୍ୟ ଆମେ ସେତେବେଳେ ଦେଖିବାକୁ ପାଇନଥିଲେ। ବର୍ତ୍ତମାନ ପଦକ୍ଷେପ କ'ଣ ଆସୁଛି ସାମ୍ନାକୁ?
ଲକ୍ଷ୍ମୀ, ଏହା ହେଉଛି ଚିରାଚରିତ ଉତ୍ତର, ଯୋଉଟା କି DFO sir ଯୋଉଟା କହିଲେ ଚିରାଚରିତ ଉତ୍ତର। ଆମେ ଦେଖିବୁ, ଆମେ ଯତ୍ନ ନେବୁ, ଆମେ ତଦାରଖ କରିବୁ, ଆମେ ଇନକ୍ୱାରି କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାର କିଛି ଫଳ ମିଳିଛି କି ନା? ଆଜି ପର୍ଯ୍ୟନ୍ତ ତା ପ୍ରତି କିଛି ଦୃଷ୍ଟି ଦିଆଯାଇଛି? ସେମାନେ ନିରାପତ୍ତା ବାହିନୀ, ଏଇ ଯୋଉ ଅଗ୍ନିଶମ ବାହିନୀ, ୟାଙ୍କୁ ଏମାନେ ସାହାଯ୍ୟ ନେବା କଥା। ଯେହେତୁ ଜଙ୍ଗଲ ଗୋଟେ ଜାଗାରେ ହଜାର ହଜାର ହେକ୍ଟର, ଏକର ନୁହେଁ, ହେକ୍ଟର ହେକ୍ଟର ଜମିରେ ନିଆଁ ଲାଗିଛି। ଯଦି ନିଆଁ ଲାଗିଛି, ଅନ୍ୟ ସାହାଯ୍ୟ ନେଇପାରିଥାନ୍ତେ। ତ ଯେହେତୁ ଡବଲ ଇଞ୍ଜିନ ସରକାର, ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ କିଛି ନୂଆ ନୂଆ ତରିକାର ନୂଆ ସରଞ୍ଜାମ କରିଦେଇ ପାରିଥାନ୍ତେ। କିନ୍ତୁ ଏସବୁ କରିବ କିଏ? ଯୋଉମାନେ ବିଭାଗ ଅଧିକାରୀ କରିବେ ନା ଜନସାଧାରଣ କରିବେ? ଗାଁ ସାଥୀ ମାନଙ୍କୁ ନେଇକି ଗାଁରେ ମିଟିଂ କରି ଗାଁର ସୁରକ୍ଷା ଦାୟିତ୍ୱ ଦେଇଥାନ୍ତେ। କିନ୍ତୁ ଏଠାରେ ତ ମିଟିଂ ଇଟିଂ ସିଟିଂ ସବୁ ସରିଯାଉଛି। ତ ଏବେ ଆମେ ଦାୟିତ୍ୱ ଦେବା କାହାକୁ, ଦାୟୀ କରିବା କାହାକୁ? ଏଇ ଦାୟୀ କରିବା ଭିତରେ ଜଙ୍ଗଲ ଜଳି ଯାଉଛି, ପଶୁ ପକ୍ଷୀ ପ୍ରାଣ ହରାଉଛନ୍ତି, ଜଙ୍ଗଲର ଜଙ୍ଗଲ ଜାତୀୟ ଦ୍ରବ୍ୟ ନଷ୍ଟ ହେଇଯାଉଛି, କିନ୍ତୁ ଆମେ ଦାୟୀ କରିବା କାହାକୁ? କିନ୍ତୁ ସେଠାରେ ଯୋଉମାନେ ଦାୟିତ୍ୱରେ ଅଛନ୍ତି, ରେଞ୍ଜରଠୁ ଆରମ୍ଭ କରି ଫରେଷ୍ଟର ଆରମ୍ଭ କରିକି ଜଙ୍ଗଲ ସାଥୀଠୁ ଆରମ୍ଭ ସମସ୍ତେ ପ୍ରତି ସ୍ତର ବା ସ୍ତର ସମସ୍ତେ ଅଛନ୍ତି। କିନ୍ତୁ ଏଠାରେ ସମସ୍ତେ କଣ ଏଥିରେ ସମସ୍ତେ ନିରବଦ୍ରଷ୍ଟା? ସମସ୍ତେ କଣ ଆଖି ବନ୍ଦ କରିଦେଇତେ? ଏଠାରେ କୌଣସି ନା କୌଣସି ପଟେ କୌଣସି କୌଣସି ତରଫରୁ ଏହା କୌଣସି ବିଡ଼ମ୍ବନା ଦେଖାଯାଇଛି। ଏଠାରେ କୌଣସି ପ୍ରକାର ଗୋଟେ ଅନ୍ୟ ତୃତୀୟ ହାତ ରହିଛି।
ଯିଏକି ସେଠାରେ ନିଆଁ ଲଗେଇ କିଛି ସେଠାରୁ କିଛି ଉପାର୍ଜନ କରିପାରୁଥିବ, କିଛି ନେଇକି ବିକ୍ରି କରିକି କାହାକୁ କିଛି ଭାଗ ଦେଇପାରୁଥିବ, ଏହା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଭାଗ୍ୟଲକ୍ଷ୍ମୀ।
ନିହାତି ତୀର୍ଥଙ୍କର, ଯାହାର ସିଧାସଳଖ ପ୍ରଭାବ ପଡୁଛି, ବନ୍ୟ ସମ୍ପଦ ନଷ୍ଟ ହେଉଛି, ସିଧାସଳଖ ପ୍ରଭାବ ବନ୍ୟଜନ୍ତୁଙ୍କ ଉପରେ ପଡୁଛି। ଯେଉଁଭଳି ଭାବରେ ଆଜି ଏକ ଖବର ମଧ୍ୟ ଯାହା ସାମ୍ନାକୁ ଆସିଛି ବୋଲି ଆପଣ ମଧ୍ୟ ଖବର ପ୍ରଦାନ କରିଛନ୍ତି, ଯେଉଁଭଳି ଭାବରେ ଏକ ହାତୀ ମୃତ୍ୟୁବରଣ କରିଛି, କୋଉଠି ନା କୋଉଠି ତାକୁ କରେଣ୍ଟ ଲାଗିଛି ହାତୀ। ବର୍ତ୍ତମାନ ହାତୀ ମୃତ୍ୟୁର ତଦନ୍ତ କରାଯିବା କଥା ଯଦି କହିବା, ହାତୀ ମୃତ୍ୟୁର କାରଣ କିଭଳି ଭାବରେ କିଏ ପ୍ରକାଶ କରିବା, ହାତୀର କେଉଁ କାରଣ ପାଇଁ ମୃତ୍ୟୁ ଘଟିଲା ଆଉ ହାତୀ କାହିଁକି ବାରମ୍ବାର ଜନବସତି ମୁହାଁ ହେଉଛନ୍ତି, କାହିଁକି ବନ୍ୟଜନ୍ତୁକୁ ଅଣାୟତ୍ତ ହୋଇଯାଉଛନ୍ତି, କାହିଁକି ବାରମ୍ବାର ବନ୍ୟଜନ୍ତୁ ଜନବସତି ମୁହାଁ ହେଉଛନ୍ତି, ଏହାର ତଦାରଖ କିଏ କରିବ? ହାତୀ ମୃତ୍ୟୁର ସଠିକ କାରଣ କିଏ କହିବ? ହାତୀ ମୃତ୍ୟୁ ପାଇଁ ଦାୟୀ କିଏ ହେବ?
ନିଶ୍ଚିତ ଭାବେ ଆମେ ପଚାରିବା ଆଜ୍ଞା, ହାତୀ ମୃତ୍ୟୁ ହଉଛି ବାରମ୍ବାର, ଟିଟଲାଗଡ଼ ଏହା ତୃତୀୟ ଥର ହେଲାଣି ହାତୀ ମୃତ୍ୟୁ। ହାତୀ ମୃତ୍ୟୁ ପାଇଁ ଏଥିରେ ଦାୟୀ କିଏ, କଣ କରିବା କଥା, କଣ ପାଇଁ ହାତୀ ମୃତ୍ୟୁ ଏତେ ହଉଛି?
ସମ୍ପୂର୍ଣ୍ଣ ଭାବରେ ଫରେଷ୍ଟ ବିଭାଗ ଦାୟୀ, ସମ୍ପୂର୍ଣ୍ଣ ଭାବରେ ଫରେଷ୍ଟ ବିଭାଗ ଦାୟୀ। ଯେହେତୁ ଗୋଟେ ହାତୀ ମରୁଛେ ଖାଦ୍ୟ ଅଭାବ ଲାଗି, ସେ ଜଙ୍ଗଲରେ ରହବା, ଜଙ୍ଗଲରେ ଯଦି ଇ ପ୍ରକାର ନିଆଁ ଲାଗିଲା ତାହେଲେ ସେ ସହର ମୁହାଁ ହେବା। ସହର ମୁହାଁ ହେଲା ବୋଲେ ଯେନ୍ଟାକି ଲୋକ ଭୟ ଭିତରେ ଇଲେକ୍ଟ୍ରିକ୍ ସକ୍ ଦେଇକରି ମାରୁଛନ୍ କି ବିଷ ଦେଇକରି ମାରୁଛନ୍ କି ଚହଲା କରି ବଡ଼ ଖାଲ କରି ଦେଇକରି ମାରି ଦଉଛନ୍। ଏନେ ସମ୍ପୂର୍ଣ୍ଣ ଭାବେ ମଣିଷ ଦାୟୀ। ଗୋଟେ ପଶୁ ଜନ୍ତୁ ତାକେ ଜୀବନ ବଞ୍ଚବା ଲାଗି ଇପଟେ ସେପଟେ ବହୁତ ଜାଗାକେ ଯିବା ଲାଗି ଚେଷ୍ଟା କରବା। ତ ଇନେ ଫରେଷ୍ଟ ବାଲେ ଯେନ୍ଟା କି ଜଙ୍ଗଲ ବିଭାଗ ବାଲେ ସେମାନେ ଗୋଟେ ହାତୀକେ ଗୋଟେ ଜାଗାରେ ଗୋଟେ ଗୋଇଠା କରିବା କଥା, ସେ ଜାଗାରେ ସୁରକ୍ଷିତ ରଖିବା କଥା, ଚାରିଆଡ଼େ ଗୋଟେ ବ୍ୟାରିକେଡ କରିଦେଇକି ରହିବା କଥା। ହାତୀ ଆସିଲା କାହିଁ କରି, ହାତୀ ମରୁଛେ କାହିଁ କରି, ଏଇଟା ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ବିଭାଗ ହିଁ ଦାୟୀ।
ଏଠାରେ ଆମେ ଗୋଟେ ଜିନିଷ ଆପଣ ପଚାରୁଛୁ ଯେ ନିଜ ଚାଷ ଜମିକୁ ବଞ୍ଚେଇବା ପାଇଁ କରେଣ୍ଟର ସାହାଯ୍ୟ ନେଉଛନ୍ତି, ବିଦ୍ୟୁତର ସାହାଯ୍ୟ ନେଉଛନ୍ତି, ଯାହା ଫଳରେ ବନ୍ୟ ପଶୁ ପକ୍ଷୀ ଆସିକି ଏଠାରେ ବିଦ୍ୟୁତରେ ମୃତ୍ୟୁବରଣ କରୁଛନ୍ତି। ତ ଏଇଟା ଆପଣ କିପରି ଭାବେ ଦେଖୁଛନ୍ତି?
ଆଜ୍ଞା, ହାତୀ ଆସିଲା, ହାତୀ ଯଦି ଜଙ୍ଗଲରେ ରହବା ବୋଲେ ଆସିଲା କେମିତି କରି? ଚାଷୀଟେ ଯିଏ ଯଦି ବିଦ୍ୟୁତ ଲଗାଉଛେ ସେଟା ତ ସମ୍ପୂର୍ଣ୍ଣ ମାତ୍ରାରେ ଦୋଷ। ସେଟା ଯଦି ହାତୀ ମରିଗଲା କୌଣସି ତାଙ୍କର ପରିବାର ବି ସେ ଜାଗାରେ ଯାଇଥିଲେ ମରିଥାନ୍ତା କି ଅନ୍ୟ କୌଣସି ମଣିଷ ମରିଥାନ୍ତା। ଯଦି ମଣିଷ ମରିଥିଲା ବେଲେ ତାର ନାତି କେସ୍ ହେଇଥିଲା, ତାର ନାତି ବିଭିନ୍ନ ଆକ୍ଟ ଲାଗିଥିଲା। କିନ୍ତୁ ହାତୀଟା ମରିଗଲା ବେଲେ ଖାମଖିଆଲି ନର୍ମାଲ ସାଧାରଣ ଭାବୁଛ ହାତୀ ଗୋଟେ ଜୀବଜନ୍ତୁ ଆସିଲା, ହାତୀ ଆଜି ଆସିଲା କାଲି ମରିଗଲା। କିନ୍ତୁ ତାଙ୍କ ପରିବାର ଭିତରେ ବି କିଏ ଇଲେକ୍ଟ୍ରିକ୍ ସର୍ଟ ମରବା? ଯଦି ହାତୀ ମରି ପାରୁଛନ୍ତି ଇଲେକ୍ଟ୍ରିକ୍ ସର୍ଟ ତାଙ୍କ ପରିବାର ବି ମରବା। କିପରି ତାକେ ବି ନିଶ୍ଚିତ ଭାବରେ ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନେବା କଥା, ଜଙ୍ଗଲ ଉପରେ ବି କାର୍ଯ୍ୟାନୁଷ୍ଠାନ ନେବା କଥା।
ନିଶ୍ଚିତ ଭାଗ୍ୟଲକ୍ଷ୍ମୀ, ଆପଣ ଶୁଣୁଥିଲେ ଏଟା କୌଣସି ସ୍ତର ବାଇ ସ୍ତର, ସ୍ତରର ସ୍ତର ଯାଇକି ସମସ୍ତେ ଏଠାରେ ଦାୟୀ ହଉଛନ୍ତି। କିନ୍ତୁ ଯୋଉମାନେ ସେଥିପାଇଁ ପ୍ରଶିକ୍ଷଣ ନେଇଛନ୍ତି, ଯୋଉମାନେ ସେଠି ନିୟୋଜିତ ହେଇଛନ୍ତି, ସେମାନେ କାହିଁକି ତତ୍ପରତା ଦେଖାଉନାହାନ୍ତି? ଆପଣ ଆମେ ଯାହା କଥା କହୁ, ଜଣେ ପରିବେଶ ବିଦ୍, ଗଛର ମଣିଷ, ନ୍ୟାୟ ନିର୍ବାଚନ ଜିତୁ ସାହୁ, ତାଙ୍କ ସହିତ ସମସ୍ତେ କହୁଛନ୍ତି କୌଣସି ନା କୌଣସି ଜାଗାରେ ଲୋକଙ୍କ ଭିତରେ ଏବଂ ଅଫିସରଙ୍କ ଭିତରେ, ବନ ବିଭାଗ ଭିତରେ ସମନ୍ୱୟ ରହୁନାହିଁ, ଯୋଉଟା କି ଜଙ୍ଗଲ କ୍ଷତି ସହିବାକୁ ପଡୁଛି। ଭାଗ୍ୟଲକ୍ଷ୍ମୀ।
ନିହାତି ଯଦି କହିବା ସ୍ଥାନୀୟ ଲୋକ ଯାହାକୁ ଆମେ ଦୁର୍ବୃତ୍ତ ବୋଲି କହୁଛନ୍ତି, ଯେହେତୁ କି ଧରା ମଧ୍ୟ ପଡ଼ିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ଟିମ୍ ତରଫରୁ, ତେବେ ଯେଉଁମାନେ ସବୁ ସ୍ଥାନୀୟ ଲୋକମାନେ ମହୁଲ ଫୁଲ ଗୋଟାଉଛନ୍ତି କିମ୍ବା ଅନ୍ୟାନ୍ୟ ଜାଳେଣୀ ସଂଗ୍ରହ ପାଇଁ ଜଙ୍ଗଲରେ ନିଆଁ ଲଗାଇ ଦେଉଥିବା ମଧ୍ୟ ଏକ ପ୍ରକାର ଅଭିଯୋଗ ଆସୁଛି। ଜଙ୍ଗଲ ନିଆଁ ଉପରେ ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି? ସେମାନେ ଗୋଟେ କାମ ନିଜ ଜୀବନ ଜୀବିକାକୁ ଦେଖୁଛନ୍ତି, କିନ୍ତୁ ଜଙ୍ଗଲରେ ଯେତେବେଳେ ନିଆଁ ଲଗାଇ ଦେଉଛନ୍ତି, ଜଙ୍ଗଲରେ ଯେଉଁ କୋଟି କୋଟି ଟଙ୍କାର ମୂଲ୍ୟବାନ ସମ୍ପଦ ନଷ୍ଟ ହେଉଛି, ଏହା ଉପରେ ସେମାନଙ୍କୁ ଆୱେରନେସ୍ କାହିଁକି କରାଯାଉନି? ଏହାକୁ ନେଇ ସେମାନେ କେତେ ସଚେତନ ଅଛନ୍ତି ବାସ୍ତବରେ? କାରଣ ଜଙ୍ଗଲରେ ଯେଉଁଭଳି ଭାବରେ ନିଆଁ ଲାଗୁଛି, ଗୋଟେ ମାସ ଭିତରେ ଚାରି ଚାରି ଥର ନିଆଁ ଲାଗୁଛି, ଏହା କୋଉଠି ନା କୋଉଠି କୃତ୍ରିମ ଭାବରେ ନିଆଁ ଲଗାଯାଉଥିବା ମଧ୍ୟ କୁହାଯାଉଛି।
ନିଶ୍ଚୟ ଭାଗ୍ୟଲକ୍ଷ୍ମୀ, ଆମେ ଯେତେବେଳେ ଗାଁ ଲୋକଙ୍କ ସହିତ କଥା ହେଇଥିଲୁ, ଆମେ ଯୋଉ 3 ଦିନ ଆଗରୁ ଯୋଉ ନ୍ୟୁଜ ପରିବେଷଣ କରିଥିଲୁ, ସେଥିରେ ଆପଣ ଦେଖୁଥିବେ ଯେ ସେଥିରେ ସେ ସ୍ଥାନୀୟ ଲୋକ ବି କହୁଥିଲେ ଏଠାରେ କୌଣସି ପ୍ରକାର ଆୱାରନେସ୍ ନାହିଁ, ଲୋକଙ୍କୁ ସଚେତନ କରାଯାଉନାହାନ୍ତି ଏବଂ ଲୋକଙ୍କ ସହିତ ମିଟିଂ, କୌଣସି ପ୍ରକାର ମିଟିଂ କରାଯାଉନାହିଁ। କିନ୍ତୁ ଲୋକେ ସଚେତନ ହେବେ କେମିତି? ଏଇ ଯୋଉ ମହୁଲ ଗୋଟେଇବା, ଜଙ୍ଗଲ ଯେତେ, ଏଇଟା ତ ପାରମ୍ପରିକ, ଆଦିବାସୀ ମାନେ ସେଇଥିରୁ ତାଙ୍କର ପରିବାର ଗୁଜୁରାଣ କରନ୍ତି, ପରିବାର ପୋଷନ୍ତି ଏବଂ ପରିବାର ତାଙ୍କର ପୂର୍ବପୁରୁଷ ଚାଲି ଆସିଛି। କିନ୍ତୁ ସେମାନେ କାହିଁକି ନିଆଁ ଲଗେଇବେ? ଏଇଟା ନିଆଁ ଲଗେଇବା ହେଉଛି ଯୋଉମାନେ କି ଯେତେ ଆପଣ ଦେଖୁଥିବେ କାଠ ସାମଗ୍ରୀ ଆସୁଛି କୋଉଠୁ, ଆଜି ପର୍ଯ୍ୟନ୍ତ ତାହା କେବେ ଇନକ୍ୱାରି ହେଲାନି କି? ଲୋକଙ୍କ ବଡ ବଡ ଲୋକଙ୍କ ଘରେ ବଡ ବଡ କାଠର ସାମଗ୍ରୀ ଅଛି, ଲକ୍ଷ ଲକ୍ଷ ଟଙ୍କା ସାମଗ୍ରୀ, ସେଇଟା ଆସୁଛି କେଉଁଠୁ? ଆପଣ ଦେଖୁଥିବେ ଚକଚାକ ଜିନିଷ, କିନ୍ତୁ ଆସୁଛି କେଉଁଠୁ? ଆଜି ପର୍ଯ୍ୟନ୍ତ କୋଉଠି ଇନକ୍ୱାରି ହେଲାନି କି? କୋଉଠି ରେଡ୍ ହେଲାନି କି? କିନ୍ତୁ ଆମେ ଯଦି ସେଇଠୁ ଯଦି ଆରମ୍ଭ କରିବା ତ ନିଶ୍ଚିତ ଭାବେ କୋଉଠି ନା କୋଉଠି, କୋଉଠି ନା କୋଉଠି ଏହାର ନିଶ୍ଚିତ ସମାପ୍ତି ହେବ। କିନ୍ତୁ ସେ କରିବ କିଏ? ସରକାର କରିବେ, ବନ ବିଭାଗ, ସରକାରଙ୍କ ଅଧୀନରେ ବନ ବିଭାଗ ଅଛି, ବନ ବିଭାଗ ତାର ତତ୍ପରତା ଦେଖାଇବା କଥା। କୌଣସି ନା କୌଣସି ଯଦି ହୁଏ ତ କୌଣସି ନା କୌଣସି ଜାଗାରେ ବନ ବିଭାଗ ଚାପରେ ରହୁଛି କିମ୍ବା ତାଙ୍କର ନିଷ୍ଠାରେ କୌଣସି ପ୍ରଶ୍ନ ଉଠୁଛି। ଏ ହେଉଛି ବାସ୍ତବ ଚିତ୍ର।
ନିହାତି ଭାବେ ତୀର୍ଥଙ୍କର, ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟର ପାରଦ ଉପରମୁହାଁ ହେବାରେ ଲାଗିଛି।
ଭାଗ୍ୟଲକ୍ଷ୍ମୀ।
ଟିଟଲାଗଡ଼ କଥା ତ ନ କହିବା ଭଲ। କିଭଳି ଭାବରେ 44 ଡିଗ୍ରୀ ଉପରେ ରାଜ କରୁଛି ଖରାର ପ୍ରକୋପ ଟିଟଲାଗଡ଼ ଉପରେ, ତାକୁ ତତଲାଗଡ଼ ଭାବରେ ସମସ୍ତେ କୁହନ୍ତି। ଏଥିପାଇଁ ବୋଧ ହୁଏ ଯେଉଁଭଳି ଭାବରେ ଜଙ୍ଗଲରେ ନିଆଁ ଲାଗୁଛି, ଅନ୍ୟପଟେ ଅହେତୁକ ଭାବରେ ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି। କୋଉଠି ନା କୋଉଠି ଗଛ କଟାଯାଉଛି ଅବାଧରେ, ଯେତେବେଳେ ବଡ଼ ବଡ଼ ମୂଲ୍ୟବାନ ଗଛ ସବୁ କଟାଯାଉଛି, ଏହାର ମଧ୍ୟ ସିଧାସଳଖ ପ୍ରଭାବ ପରିବେଶ ଉପରେ ପଡୁଛି। ପରିବେଶ ଏକ ପ୍ରକାର ଅସନ୍ତୁଳନ ହେଉଛି, କୋଉଠି ନା କୋଉଠି ତାପମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ଏଭଳି ଯେଉଁଭଳି ଭାବରେ ଗଛ କଟା ଚାଲିଛି, ଜଙ୍ଗଲରେ ନିଆଁ ଲାଗୁଛି, ଏହାର ସିଧାସଳଖ ପ୍ରଭାବ ଯେତେବେଳେ ପରିବେଶ ଉପରେ ପଡୁଛି, ପରିବେଶ ସନ୍ତୁଳନର ଦାୟିତ୍ୱ କିଏ ନେବେ?
ନିଶ୍ଚୟ ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆଗରୁ ଏଠି କୋଟି କୋଟି ଟଙ୍କା ଆସୁଛି ଗଛ ଲଗାଇବା ପାଇଁ। ଲଣ୍ଡା ପାହାଡରେ ଗଛ ଲାଗିବ, ଏହାଠୁ ଦିଲ୍ଲୀଠୁ ଆରମ୍ଭ କରିକି ଅନ୍ତରାଷ୍ଟ୍ରୀୟ ମଧ୍ୟ ଲୋକ ଆସିଥିଲେ, ଦେଖିଥିଲେ ଏଠି ତାପମାତ୍ରା କେମିତି କମିବ। ତାପରେ ଶେଷରେ ନିଷ୍ପତ୍ତି ହେଇଥିଲା ଲଣ୍ଡା ପାହାଡ, ଟିଟଲାଗଡ଼ ଚାରିପଟେ ଲଣ୍ଡା ପାହାଡ ଅଛି, ଲଣ୍ଡା ପାହାଡରେ ଗଛ ଲଗେଇଲେ ତାପମାତ୍ରା କିଛି ହ୍ରାସ ହେଇପାରେ। କିନ୍ତୁ ଆପଣ ଦେଖିଥିବେ ଗତ ବର୍ଷ ଆମେ ମଧ୍ୟ ଲାଇଭ ବାରମ୍ବାର ଲାଇଭ ଦେଖେଇଥିଲୁ, ଟିଟଲାଗଡ଼ 47 ଛୁଇଁଥିଲା, ଗତ 3 ଦିନ ତଳେ 43.6 ଥିଲା, ଗତକାଲି 42 ଥିଲା, ଆଜି ମଧ୍ୟ ପାରଦ ଉପର ମୁହାଁ। ତ କୋଉଠି କାମ ଦେଲା, କୋଉଠି ଗଛ ଲାଗିଲା? ଏ ନୁହେଁ, ଏହା କେବଳ ପେନ୍ ଆଣ୍ଡ ପେପର ରହିଯାଉଛି। ଗଛ ଲଗାଯାଉଛି, ଏହା ସତ। ଗଛ ଲଗାଇବା ସମୟରେ ଫଟୋ ସାମ୍ବାଦିକ ଆସିବେ, ଫଟୋ ଉଠେଇବେ, ଭିଡିଓ କରିବେ, ଏହାପରେ ଦେଖିବେ ସେଠାରେ ସମସ୍ତେ ଲୋକ ଉଭା ନେଇଯାଆନ୍ତି। କିନ୍ତୁ ତା ଆର ଦିନ ସେଠି ପାଣି ଦେବା, ଯୋଉଟା କି ଇମ୍ପୋର୍ଟାଣ୍ଟ କାମ, ଯୋଉଟା ଗଛକୁ ବଞ୍ଚାଇବା ପାଇଁ ପାଣି ଦେବା, ତାର ସଂରକ୍ଷଣ, ତାହା ହେବନି। କିଛି ଦିନ ଗଲା ପରେ ଦେଖିବେ ବୁଲା ଗାଈ ଗୋରୁ ଛେଳି ମେଣ୍ଢା ସେଇ ଗଛକୁ ଖାଇ ଯାଇଥିବେ। ଏ ହଉଛି ବାସ୍ତବ ଚିତ୍ର। ତ ଏଠି ତାପମାତ୍ରା କମିବ କେମିତି? ଯେତେବେଳେ ଖରା ମାସ ଆସିଲେ ବିଭିନ୍ନ ପ୍ରକାର ମିଟିଂ ହୁଏ, ବିଭିନ୍ନ ପ୍ରକାର ରିଭ୍ୟୁ ହୁଏ, ଏହା ତ ଚିରାଚରିତ, ପ୍ରତ୍ୟେକ ବର୍ଷ ସେମିତି ହୁଏ, କିନ୍ତୁ ଫଳ ଶୂନ। ଭାଗ୍ୟଲକ୍ଷ୍ମୀ।
ନିହାତି ତୀର୍ଥଙ୍କର ଟିକେ ଅଟକାଇବାକୁ ଚାହିଁବି, ଆପଣ ବର୍ତ୍ତମାନ ଆମ ସହିତ ଯୋଡ଼ି ରହିଥାନ୍ତୁ। ଯେଭଳି ଭାବରେ ଜଙ୍ଗଲରେ ନିଆଁ ଲାଗିଛି, ଯେଉଁଭଳି ଭାବରେ ଅଣାୟତ୍ତ ହୋଇପଡ଼ିଛି ଜଙ୍ଗଲର ନିଆଁ, 4 ମାସ ଗୋଟେ ମାସ ଭିତରେ ଚାରି ଚାରି ଥର ନିଆଁ ଲାଗିଲାଣି, ଏହା ଏକ ପ୍ରକାର ବର୍ତ୍ତମାନ ଅଣାୟତ୍ତ ହୋଇଛି। କେଉଁ ନା କେଉଁଠି ବନ କର୍ମଚାରୀଙ୍କ କଥା କହିବା, ସେମାନଙ୍କୁ ମଧ୍ୟ ଦେଖିବାକୁ ମିଳୁନାହିଁ। ଏ ଜଙ୍ଗଲ ନିଆଁକୁ ସେମାନେ କେଉଁଭଳି ଭାବରେ ନିଆଁ ଲିଭାଉଛନ୍ତି ତାହା ତ ପ୍ରାକ୍ଟିକାଲି କଥା କହିବା ଯଦି ଜଙ୍ଗଲରେ ସେମାନଙ୍କର ଦେଖା ଦର୍ଶନ ହିଁ ମିଳୁନାହିଁ। କିନ୍ତୁ ଅନ୍ୟପଟେ ବନ ଅଧିକାରୀ ଯିଏ ଅଛନ୍ତି ସେ ମଧ୍ୟ କେଉଁଠି ନା କେଉଁଠି କହୁଛନ୍ତି ଯେ ସେମାନେ ଏହି ନିଆଁର ପ୍ରକୋପକୁ କମାଇବାକୁ ଚେଷ୍ଟା କରୁଛନ୍ତି, ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଜଙ୍ଗଲ ନିଆଁ ଦିନକୁ ଦିନ ଦିନକୁ ଦିନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅନ୍ୟପଟେ ଜଙ୍ଗଲ ମାଫିଆଙ୍କ କଥା କହିବା, ଜଙ୍ଗଲ ମାଫିଆମାନେ ଯେଉଁଭଳି ଭାବରେ ଅରାଜକତା ସୃଷ୍ଟି କରୁଛନ୍ତି, ଯେଉଁଭଳି ଭାବରେ ଜଙ୍ଗଲ ଭିତରେ ଅବାଧରେ ପ୍ରବେଶ କରୁଛନ୍ତି, ଯେଉଁଭଳି ଭାବରେ ଗଛ କଟା ଚାଲିଛି, କାଠ ଚିରା ହେଉଛି, କାଠ ଚୋରା ଚାଲାଣ ହେଉଛି, ଏହା ସମସ୍ତଙ୍କର ମିଲି ଭଗତ ବୋଲି ଯାହା କଥା ଆମେ କହିପାରିବା ସାମ୍ନାକୁ ଆସୁଛି। କିନ୍ତୁ ଏତେ ବଡ଼ ଷ୍ଟେପ୍ ନିଆଯାଉଛି, ଜଙ୍ଗଲରେ ପଶି ଜଙ୍ଗଲ କାଠ, ମୂଲ୍ୟବାନ କାଠକୁ କାଟିବାକୁ ପରମିଶନ ଦେଉଛି କିଏ? ଯଦି ପରମିଶନ ନାହିଁ ତେବେ ଯେତେବେଳେ ଦୁର୍ବୃତ୍ତମାନେ ପଶୁଛନ୍ତି, କାଠ ମାଫିଆମାନେ ଜଙ୍ଗଲ ଭିତରେ ପ୍ରବେଶ କରୁଛନ୍ତି, ଯେତେବେଳେ ସ୍ଥାନୀୟ ରିପୋର୍ଟରମାନେ ଜାଣିପାରୁଛନ୍ତି, ସ୍ଥାନୀୟ ଲୋକେ ଜାଣିପାରୁଛନ୍ତି, ଆମେ ଖବର ମଧ୍ୟ ପରିବେଷଣ କରୁଛୁ ତାହା ଉପରେ, କିନ୍ତୁ ଜଙ୍ଗଲ ବିଭାଗ ଯେଉଁମାନେ ଅଛନ୍ତି, ଅଧିକାରୀ ଯିଏ ଅଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, ସେଟା ସ୍ଥାନୀୟ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, ସେମାନେ କାହିଁକି ଜାଣିପାରୁନାହାନ୍ତି? ସେମାନେ କିଭଳି ଜାଣିପାରୁନାହାନ୍ତି? ନା ଅନ୍ୟ ବାଟରେ ଯଦି କହିବା ସେମାନଙ୍କର ଜାଣନ୍ତରେ ସବୁକିଛି ହେଉଛି, ସେମାନଙ୍କ ନାକ ତଳେ ଏତେ ବଡ଼ ସବୁ ଘଟଣା ଘଟିଯାଉଛି, କିନ୍ତୁ ସେମାନେ ତାଙ୍କ ନିଷ୍କ୍ରିୟତା ପ୍ରକାଶ କରୁଛନ୍ତି। ଯେଉଁଭଳି ଭାବରେ ହାତୀ ମୃତ୍ୟୁ ଘଟଣା ମଧ୍ୟ ଆଜି ସାମ୍ନାକୁ ଆସିଛି, ଯେଉଁଭଳି ଭାବରେ ଜଙ୍ଗଲ ନିଆଁ ଗୋଟେ ପଟେ ଅଣାୟତ୍ତ ହେବା ଫଳରେ ଜନବସତି ମୁହାଁ ହେଉଛନ୍ତି ବନ୍ୟଜନ୍ତୁ, ଆଉ ଯେତେବେଳେ ଜନବସତି ମୁହାଁ ହେଉଛନ୍ତି ସେତେବେଳେ ବିଭିନ୍ନ କାରଣ ଯୋଗୁଁ ସେମାନେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଥିବା ମଧ୍ୟ ଯାହା ସାମ୍ନାକୁ ଆସୁଛି। ଗୋଟେ ପଟେ ଜଙ୍ଗଲ ବନ୍ୟ ସମ୍ପଦ ନଷ୍ଟ ହେଉଛି, ଅନ୍ୟପଟେ ବନ୍ୟଜନ୍ତୁ ମଧ୍ୟ କୋଉଠି ନା କୋଉଠି ସେମାନେ ମଧ୍ୟ ମୃତ୍ୟୁର ଶିକାର ହେଉଛନ୍ତି। ସିଧାସଳଖ ପ୍ରଭାବ ଯଦି କହିବା ଏଇଭଳି ଭାବରେ କୋଉଠି ନା କୋଉଠି ଯେତେବେଳେ ଅବାଧରେ ଗଛ କଟାଯାଉଛି, ଯେତେବେଳେ ବନ୍ୟ ସମ୍ପଦ ନଷ୍ଟ ହେଉଛି, ଯେତେବେଳେ ଜଙ୍ଗଲରେ ମାସ ମାସ ଧରି ନିଆଁ ଲାଗୁଛି, ଏହାର ପ୍ରଭାବ ସିଧାସଳଖ ପରିବେଶ ଉପରେ ମଧ୍ୟ ପଡୁଛି। ପରିବେଶ କିଭଳି ଭାବରେ ଅସନ୍ତୁଳିତ ହୋଇପଡୁଛି, ପରିବେଶର ତାପମାତ୍ରା କିଭଳି ଭାବରେ ଅହେତୁକ ଭାବରେ ବଢ଼ି ବଢ଼ି ଚାଲିଛି। କୋଉଠି ନା କୋଉଠି କେବଳ ନିଆଁ କଥା କହିବାନି, ମୂଲ୍ୟବାନ କାଠ ଓ କେନ୍ଦୁପତ୍ର ଚୋରା ଚାଲାଣର ହବ୍ ମଧ୍ୟ ପାଲଟିଛି ଏହି ବଣ୍ଡେଇ ସଂରକ୍ଷିତ ଜଙ୍ଗଲ କଥା, ଯାହାର ଚିତ୍ର ଆମେ ବର୍ତ୍ତମାନ ଦେଖାଉଛନ୍ତି। ଅନେକ ମହୁଲ ଫୁଲ କେନ୍ଦୁପତ୍ର ସଂଗ୍ରହ କଥା ଯଦି କହିବା, ଯେଉଁମାନେ ସଂଗ୍ରହ କରିବାକୁ ଆସୁଛନ୍ତି, ମହୁଲ ଫୁଲ ସଂଗ୍ରହ କରିବାକୁ ଆସୁଛନ୍ତି, ସେମାନେ ବାରମ୍ବାର ଏଥିରେ ନିଆଁ ଲଗାଇ ଦେଉଛନ୍ତି ଗଛରେ, ଜଙ୍ଗଲମାନଙ୍କରେ, ଯେଉଁଥିପାଇଁ ନିଆଁ ଏକ ପ୍ରକାର ଅଣାୟତ୍ତ ହେବାକୁ ଲାଗିଛି। ଆମେ ଇତିମଧ୍ୟରେ ମଧ୍ୟ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଅଛନ୍ତି ବନ ଟିଟଲାଗଡ଼ ବନ ବିଭାଗ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କ ସହିତ ବର୍ତ୍ତମାନ ସିଧାସଳଖ ଭାବରେ ଯୋଗାଯୋଗ ହେବା ଟିକେ କଷ୍ଟ ହୋଇପଡ଼ୁଛି। ଆମେ ପୁନର୍ବାର ଚେଷ୍ଟା କରିବୁ ତାଙ୍କ ସହିତ କିଭଳି ଭାବରେ ଯୋଗାଯୋଗ ହୋଇପାରିବ। ମଧ୍ୟ ଲାଗୁଛି ମଧ୍ୟ ଆମେ ବାରମ୍ବାର କଲ୍ କରିବା ପରେ ମଧ୍ୟ ସେ ଆମ କଲ୍କୁ ରିସିଭ୍ କରୁନାହାନ୍ତି। ଗୋଟେ ପଟେ ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ଯେତେବେଳେ ଏହି ଖବର 2 ଦିନ ତଳେ ଖବର ସଂଗ୍ରହ କଲାବେଳେ ଆମ ପ୍ରତିନିଧି ଯେତେବେଳେ ଡିଏଫ୍ଓଙ୍କର ପ୍ରତିକ୍ରିୟା ନେଇଥିଲେ, ସେତେବେଳେ ସେ ଯାହା ତାଙ୍କର ମତାମତ ରହିଥିଲା, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ, ଏହି ଜଙ୍ଗଲ ନିଆଁକୁ ଆୟତ୍ତ କରାଯିବ। କିନ୍ତୁ ଜଙ୍ଗଲ ନିଆଁ ଏପର୍ଯ୍ୟନ୍ତ ଆୟତ୍ତ କରାଯାଉନାହିଁ କିମ୍ବା ଜଙ୍ଗଲ ନିଆଁକୁ ଆୟତ୍ତ କଲା ଭଳି ସେଭଳି କିଛି ବଡ଼ ପଦକ୍ଷେପ ମଧ୍ୟ ସାମ୍ନାକୁ ଆସୁନାହିଁ। ଅନ୍ୟପଟେ ଯେଉଁ ମାଫିଆଙ୍କ ରାଜ ଚାଲିଛି, ସେଇ ମାଫିଆଙ୍କ ରାଜ ଉପରେ ମଧ୍ୟ କୋଉଠି ନା କୋଉଠି କଣ୍ଟ୍ରୋଲ ଆସୁଥିବା ମଧ୍ୟ ଯାହା ସାମ୍ନାକୁ ମଧ୍ୟ କିଛି ଆସୁନାହିଁ। ଫେରିବା ତୀର୍ଥଙ୍କର ପଟେଲ, ଟିଟଲାଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ତୀର୍ଥଙ୍କର, ବର୍ତ୍ତମାନ ଆମେ ଯାଉଥିଲୁ, ଯୋଗାଯୋଗ କରୁଥିଲୁ ଟିଟଲାଗଡ଼ ବନ ଅଧିକାରୀ, ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା ତ କରୁଥିଲୁ, କିନ୍ତୁ ଲାଗୁଛି ସେ ଆମ କଲ୍କୁ ଆଭଏଡ୍ କରୁଛନ୍ତି, ଲାଗୁଛି ସେ ଆମ କଲ୍କୁ ରିସିଭ୍ କରିବାକୁ ମଧ୍ୟ ରାଜି ନୁହନ୍ତି। ଏହି ମୌକାରେ ଆପଣ କ'ଣ ପ୍ରତିକ୍ରିୟା ଦେବାକୁ ଚାହିଁବେ? ଯେତେବେଳେ ଡିଏଫ୍ଓଙ୍କ ପ୍ରତିକ୍ରିୟା ଆମେ ନେଇଥିଲେ, ଯେତେବେଳେ ଖବର ସଂଗ୍ରହ କରାଯାଇଥିଲା, ଡିଏଫ୍ଓ କହିଥିଲେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସାମ୍ନାକୁ ଆସିଲାଣି? ସ୍ଥାନୀୟ ପ୍ରଶାସନଙ୍କ ଭୂମିକା ମଧ୍ୟ କହିବା ଗୁରୁତ୍ୱପୂର୍ଣ୍ଣ ରହିଛି, ସ୍ଥାନୀୟ ପୋଲିସ ଡିପାର୍ଟମେଣ୍ଟର ଭୂମିକା ମଧ୍ୟ ନିହାତି ଭାବରେ ଏ ପରିପ୍ରେକ୍ଷୀରେ ଗୁରୁତ୍ୱପୂର୍ଣ୍ଣ ରହିଛି। ସ୍ଥାନୀୟ ବନ ବିଭାଗ କଥା ତ ନ କହିଲେ ଭଲ। ତୀର୍ଥଙ୍କର।
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଆମେ ଲାଇଭ ଦେଖାଉଥିଲୁ, ଯେହେତୁ ଜାଣି ଶୁଣି ରେଞ୍ଜର ମହାଶୟ ଫୋନ ଉଠଉନାହାନ୍ତି, କାରଣ ତାଙ୍କ ପାଖରେ ଉତ୍ତର ନାହିଁ। ଆଜି ବି ନିଆଁ ଜଳୁଛି, ଆଜି ବି ଆମେ ଆପଣଙ୍କୁ ସୂଚେଇ ଦେବୁ, ଏବେ ବର୍ତ୍ତମାନ ଆମ ପାଖକୁ ଖବର ଆସିଥିଲା ଟିଟଲାଗଡ଼ର ମାଥନପଲାରେ ଏବେ ବି ନିଆଁ ଲାଗିଛି। ତ ତାଙ୍କ ଅଧୀନରେ ଆସୁଛି, ତାଙ୍କ ପାଖରେ ଉତ୍ତର ନାହିଁ ଭାଗ୍ୟଲକ୍ଷ୍ମୀ, ତାଙ୍କ ପାଖରେ ଉତ୍ତର ନାହିଁ। ଯଦି ସରକାରୀ ଅଫିସର ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଲୋକଙ୍କର ଉତ୍ତର ଦେବେ, ଅଫିସରଙ୍କ ଉତ୍ତର ଦେବେ, ଫୋନ ଅନ୍ ରଖିବେ, କିନ୍ତୁ ଆପଣ ଦେଖିଥିବେ ରିଙ୍ଗ ହଉଥିବ ଉଠେଇବେନି। ଏହାର ସିଧାସଳଖ ଉତ୍ତର ହଉଛି ତାଙ୍କ ପାଖରେ ଉତ୍ତର ନାହିଁ, କହିବେ କଣ, ଦୋଷ ଦେବେ କାହାକୁ? ନିଜ ଦୋଷ ଲୁଚେଇବା ପାଇଁ ଏହା ହଉଛି ଲାଇଭ ଉଦାହରଣ। କଣ କହିବେ ଆଜି ଯେହେତୁ ଆମ ଲାଇଭ ଚାଲିଛି, ଲାଇଭ ଆଗରୁ କୁହାଯାଇଥିଲା ଯେ ଏବେ କହୁଛନ୍ତି ଏବେ ରେଞ୍ଜର ମତେ ଫୋନ ଉଠାଉନାହାନ୍ତି, ତ ଆପଣ କିପରି ଦେଖୁଛନ୍ତି?
ଦେଖୁন, ଏଇଟା ତ ସାରା ଓଡ଼ିଶା ଏମବିସି ଟିଭି ସାରା ଓଡ଼ିଶା ଦେଖୁଛି। ଆଗରୁ ଆପଣ ତାକୁ ଜଣେଇଥିଲେ ଯେ ଆପଣଙ୍କୁ ଲାଇଭ୍ ଆସା ଯିବା ବୋଲିକରି, ସାଇଲେନ୍ସ ବେଶୀ ଟିଟଲାଗଡ଼ ରେଞ୍ଜର ସେ ଜାଣିବି ଶୁଣିନି ଗୋଟେ ବା ଉତ୍ତର କାଣା ଅଛି ବୋଲିକରି। ରହିଲା ଓଡ଼ିଶା ସରକାର, ମୋହନ ସରକାର କହୁଛନ୍ 24x7 ସମସ୍ତେ 24 ଘଣ୍ଟା କାମ କର ବୋଲିକରି, କିନ୍ତୁ ରେଞ୍ଜର ଖାମଖିଆଲି ଆଜି ଜଣା ପଡ଼ିଲା ତାଙ୍କର କେତେ ତାଙ୍କର ନିରବସ୍ଥା ରହିଛି। ରହିଲା ଆପଣମାନେ ଜାଣିଲେ ଗୋଟେ ଆଶ୍ଚର୍ଯ୍ୟ ହେବେ, ଏମାନେ ଯେତେବେଳେ ନିଆଁ ଲାଗୁଛି ଜଙ୍ଗଲରେ, ନିଆଁ ଲାଗୁଛି ଜଙ୍ଗଲରେ ପୁରା ଦାଉ ଦାଉ ଜଳୁଥିବା, ଲେକିନ ଜିପିଏସ୍ ମାଧ୍ୟମରେ ତାଙ୍କ ମୋବାଇଲରେ ସେଟିଂ କରିଦଉଛନ୍ ଯେ ରାଜ୍ୟ ସରକାର ସେ ଜାଣି ନି ପାରେ ବୋଲିକରି। ଏଇଟା ବି ଇନକ୍ୱାରି ହେବା କଥା। ସେମାନେ ତାଙ୍କ ମୋବାଇଲରେ ଜିପିଏସ୍ ପୁରା ସାଟେଲାଇଟରେ ଅଫ୍ ଲିଭେଇ ଦଉଛନ୍। ଏଇଟା ବି ଗୋଟେ ମୁଁ ଜାଣିଛେ ଦୁର୍ନୀତିରେ ବହୁତଟା ମନେ ତାଙ୍କ ତଥ୍ୟ ଅଛି, ସେମାନେ ଯେତେ ଦୁର୍ନୀତି କରୁଛନ୍ ଲୋକମାନେ ଜାଣ ବୋଲିକରି, କିନ୍ତୁ ଏନେ କାହାକୁ କହୁ ଆମେ? ଏଇନା ଜନତା ଏକ ହେବେ ବେଲେ କାଲିକେ ରେଞ୍ଜର ଅଫିସ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଏଇଟା ଘେରାଉ ବି ହେଇଯିବା ଦରକାର ପଡ଼ିଲା ବେଲେ।
ନିଶ୍ଚୟ ଭାଗ୍ୟଲକ୍ଷ୍ମୀ, ଯେତେ
ନିହାତି ତୀର୍ଥଙ୍କର, ଆମେ ଜାଣିପାରୁଛନ୍ତି କିଭଳି ଭାବରେ ଲୋକ ତାଙ୍କର କ୍ଷୋଭ ମଧ୍ୟ ପ୍ରକାଶ କରୁଛନ୍ତି। ଯଦି ବନ ବିଭାଗ ଅଧିକାରୀ ଆମ ସହିତ ଯୋଗାଯୋଗ ଆସିଥାନ୍ତେ, ନିହାତି ଭାବରେ ତାଙ୍କଠୁ ପଚାରି ବୁଝିଥାନ୍ତି, କିନ୍ତୁ ଟିକିଏ ପ୍ରତିକ୍ରିୟା ଆପଣଙ୍କଠୁ ନେବାକୁ ଚାହିଁବି। ଯେଉଁଭଳି ଭାବରେ ଅବାଧରେ ଗଛ କଟା ଚାଲୁଛି, ଯେଉଁଭଳି ଭାବରେ ଗଛର ମୂଲ୍ୟବାନ ଗଛ ସବୁ କାଟି ପଦା କରାଯାଉଛି, ଏଥିପାଇଁ ଜଙ୍ଗଲ ବିଭାଗ ତରଫରୁ କିଛି ପରମିଶନ, କିଛି ଅନୁମତି ସେମାନେ ନେଇଛନ୍ତି କି? ଆଉ ଯଦି ଅନୁମତି ନେଇନାହାନ୍ତି ଆଉ ଅବାଧରେ ଗଛ କଟା ଚାଲୁଛି, ଯଦି ଆପଣ ଖବର ସଂଗ୍ରହ କରିପାରୁଛନ୍ତି, ସ୍ଥାନୀୟ ଲୋକମାନେ ଅପୋଜ କରିପାରୁଛନ୍ତି, ବିରୋଧ କରିପାରୁଛନ୍ତି, କିନ୍ତୁ ଜଙ୍ଗଲ ବିଭାଗ ଯେଉଁମାନେ ଅଛନ୍ତି, ବନ ବିଭାଗ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ କିଭଳି ଜାଣିପାରୁନାହାନ୍ତି?
ନିଶ୍ଚିତ ଭାଗ୍ୟଲକ୍ଷ୍ମୀ, ଆମେ ଏହା ଆଗରୁ ଗୋଟିଏ ମାସ ଆଗରୁ ଆମେ ବି ଲାଇଭ ଦେଖେଇଥିଲୁ କେମିତି ସିକେର ପାଖରେ ରୋଡ ସାଇଡର ଗଛକୁ କଟା ହେଇଥିଲା, କିନ୍ତୁ ଟିଟଲାଗଡ଼ର ଜଣେ ଆରଟି ଆକ୍ଟିଭିଟିଜ ସେ ରଘୁ ରଥ କହିକି ଜଣେ ଆଡଭୋକେଟ ସେ ଆରଟିଆଇ ମାଗିଥିଲେ, ସେଥିରେ ସଫା ସଫା ଲେଖା ହେଇଥିଲା ଆମେ ଜଙ୍ଗଲ ରେଲୱେ ବିଭାଗ ଦେଇଥିଲା ତାଙ୍କୁ, ଆମେ ଜଙ୍ଗଲ ବିଭାଗରୁ କୌଣସି ପ୍ରକାର ଅନୁମତି ଦେଇନାହୁଁ, ଅନୁମତି ନେବାକୁ ଯାଉଛି। ଅନୁମତି କେତେବେଳେ ନିଆଯାଏ? ଗଛ କାଟିବା ପୂର୍ବରୁ। ଆମେ ଲାଇଭ ଦେଖେଇଥିଲୁ ଜଙ୍ଗଲ ଭିତରକୁ ଯାଇକି, ଯେହେତୁ ଅନୁମତି ନିଆଯାଇନି ରେଲୱେ ବିଭାଗ କାଟିଦେଲା। ତ ଏଥିରୁ ଆପଣ ସ୍ପଷ୍ଟ ଜାଣିପାରୁଥିବେ କୋଉଠି ଏଇଟା ହଉଛି ଟୋଟାଲ ସେଟିଂରେ ଚାଲିଛି। ଯେହେତୁ ଏବେ ଆମ ସହିତ ଜିତୁ ସାହୁ ଯୋଉ କହୁଥିଲେ, ଯୋଉ ଅଭିଯୋଗ କରୁଥିଲେ, ଯଦି ସେଇ ଅଭିଯୋଗ ତାହେଲେ ତ ସେଇ ଅଭିଯୋଗକୁ ଦେଖିଲେ ସାଂଘାତିକ। ଯଦି ଜଣେ ସରକାରୀ ଅଫିସର ତାଙ୍କର ଜିପିଏସ୍ କୁ ଯଦି ଅନ୍ୟ ଅନ୍ୟ ଜିପିଏସ୍ ଦେଖେଇକି ତାଙ୍କୁ ଟେମ୍ପରିଂ କରିପାରୁଛନ୍ତି, ତ ଗଛ କାହିଁକି ବିକ୍ରି କରିପାରୁନଥିବେ? ଏହା ହଉଛି ଏହା ଉଚ୍ଚସ୍ତରୀୟ ତଦନ୍ତ ଦରକାର ଏବଂ ସରକାର ନିଜେ ନିଜେ ଧ୍ୟାନ ଦେଇ ଏହାକୁ ଉଚ୍ଚ ଅଫିସରକୁ ଏଠାରେ ନିୟୋଜିତ କରିକି ତଦନ୍ତ କରିବା ଦରକାର। ଯେହେତୁ ଗୋଟିଏ ଗଛ ହେବା ପାଇଁ ବର୍ଷ ବର୍ଷ ଲାଗେ।
ନିହାତି ଭାବେ ତୀର୍ଥଙ୍କର, ଯଦି କହିବା ଯେତେବେଳେ ଅବାଧରେ ଗଛ କଟା ଯାଉଛି, ମାଫିଆମାନେ ଜଙ୍ଗଲ ଭିତରେ ପଶୁଛନ୍ତି, କଟର ମେସିନ୍ ନେଉଛନ୍ତି, ପଶୁଛନ୍ତି, ବଡ଼ ବଡ଼ ମୂଲ୍ୟବାନ ପୁରୁଣା ଗଛ ସବୁ କାଟି ପଦା କରିଦେଉଛନ୍ତି, ତାପରେ କାଠ ଚିରା ଯାଉଥିବ, କାଠ ଚୋରା ଚାଲାଣ ମଧ୍ୟ କରାଯାଉଥିବ, ବାହାରକୁ ମଧ୍ୟ ପଠାଯାଉଥିବ। ଇଏ ସବୁ ଏକ ବଡ଼ ପ୍ରୋସେସ୍ ବୋଲି କହିବା। ଇଏ ପୁରା ପ୍ରକ୍ରିୟାକୁ ମଧ୍ୟ ପୁରା ପୁରୀ ରୂପରେଖ ଦିଆଯାଉଛି, ତାପରେ ମଧ୍ୟ କୌଣସି ଡିପାର୍ଟମେଣ୍ଟ କେହି ମଧ୍ୟ ଜାଣିପାରୁନାହାନ୍ତି। ଏହା କିଭଳି ଭାବରେ ସମ୍ଭବ?
ନିଶ୍ଚିତ ଭାବେ ଟେକ୍ନୋଲୋଜି ଏତେ ଉପରକୁ ଗଲାଣି, କଣ ଜାଣିପାରିବେନି? ଯଦି ଆମେରିକାରେ କିଛି ହଉଛି, ଆମେ ଘରେ ବସିକି ଆମେ ମୋବାଇଲରେ ଦେଖିପାରୁଛୁ। ଯଦି ଜନସାଧାରଣ ଆମେରିକାରେ କଣ ହଉଛି ଯଦି ଆମେ ଦେଖିପାରୁଛୁ, ତ ଏଠାର ଅଫିସର କାହିଁକି ଜାଣିପାରିବେନି? ତାଙ୍କ ଉଚ୍ଚସ୍ତରୀୟ, ଏହା ହଉଛି ସ୍ତରକୁ ସ୍ତର, ଏହା ହଉଛି ଭାଗ ହଉଛି ଚେନ୍ ସିଷ୍ଟମ ଯୋଉଟା କୁହାଯାଏ। କିନ୍ତୁ ଏଠାରେ ମାଫିଆ ମାନେ ହଉଛନ୍ତି ଅଫିସର। ମାଫିଆ ମାନେ ଯାହା କହିବେ ଅଫିସର ତାହା ମାନିବେ।
ନିହାତି ଭାବେ ତୀର୍ଥକ ଲାଗୁଛି ଯେଭଳି ଭାବରେ ମାଫିଆଙ୍କ ରାଜ ଚାଲିଛି, ଜଙ୍ଗଲ ବିଭାଗ ଉପରେ ମାଫିଆଙ୍କ ରାଜ ଚାଲିଛି, ମାଫିଆଙ୍କ ରାଜ କଥା ଚାଲିଛି।
ଭୁବନେଶ୍ୱରରେ ବସିକି
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ତୀର୍ଥଙ୍କର ପଟେଲ ଆମ ସହିତ ଯୋଡ଼ି ରହିଥିଲେ। କିଭଳି ଭାବରେ ଜଙ୍ଗଲ ଉପରେ ମାଫିଆଙ୍କ ରାଜ ଚାଲିଛି, ଅନ୍ୟପଟେ ଅଣାୟତ୍ତ ହୋଇପଡ଼ୁଛି ବନାଗ୍ନି, ଗୋଟେ ପଟେ ମାଫିଆଙ୍କ ନଜରରେ ଜଙ୍ଗଲର ବନ୍ୟ ସମ୍ପଦ କିଭଳି ଭାବରେ ନଷ୍ଟ ହେଉଛି, କିଭଳି ଭାବରେ କାଠ କଟାଯାଉଛି, କିଭଳି ଭାବରେ କାଠ ଚିରାଯାଉଛି, କିଭଳି ଭାବରେ କାଠ ଚୋରା ଚାଲାଣ ହେଉଛି, ଏସବୁ ଲମ୍ବା ପ୍ରୋସେସକୁ ସବୁ କିଭଳି ଭାବରେ ରୂପରେଖ ଦିଆଯାଉଛି, ସ୍ତର ପରେ ସ୍ତର କୋଉଠି ନା କୋଉଠି ସବୁକିଛି ସ୍ତର ସାମ୍ନାକୁ ଆସୁଛି। କିନ୍ତୁ ଯଦି କହିବା ବନ ବିଭାଗ ଏଠାରେ ମୂକ ପାଲଟି ଯାଇଛି, ବନ ବିଭାଗ ନୀରବ ଦ୍ରଷ୍ଟା ସାଜିଛନ୍ତି। ବନ ବିଭାଗର ଜାଣିଶୁଣି ଏଭଳି ଜାଣତରେ ସବୁକିଛି ପ୍ରୋସେସ ଚାଲିଛି, ସବୁକିଛି କାମ ଚାଲିଛି, କିନ୍ତୁ ବନ ବିଭାଗର ନୀରବତା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଯେଉଁଭଳି ଭାବରେ ଆମେ ଦେଖାଉଛନ୍ତି, ଗୋଟେ ପଟେ ବଣ୍ଡେଇ ସଂରକ୍ଷିତ ଜଙ୍ଗଲରେ ଗୋଟେ ମାସ ଭିତରେ ଚାରି ଚାରି ଥର ନିଆଁ ଲାଗିଛି, ଆଉ ସେ ନିଆଁର ପ୍ରକୋପ ଦିନକୁ ଦିନ ଏତେ ମାତ୍ରାରେ ବଢ଼ି ଚାଲୁଛି ଯେ ତାର ପ୍ରକୋପ ବର୍ତ୍ତମାନ ଅଣାୟତ୍ତ ହୋଇଗଲାଣି। ସ୍ଥାନୀୟ ଲୋକଙ୍କ କଥା କହିବା, ସାମାଜିକ କର୍ମୀ ଯେଉଁମାନେ ଅଛନ୍ତି ସେମାନେ ନିଜ ପ୍ରଚେଷ୍ଟାରେ ଜଙ୍ଗଲ ନିଆଁକୁ କିଛିଟା ମାତ୍ରାରେ ଆୟତ୍ତ କରିବାକୁ ଚେଷ୍ଟା ତ କରୁଛନ୍ତି, କିନ୍ତୁ ବନ ବିଭାଗ କଥା କହିବା ଯଦି ବନ ବିଭାଗ କର୍ମଚାରୀଙ୍କର ପଦକ୍ଷେପ ବର୍ତ୍ତମାନ ସାମ୍ନାକୁ ଆସୁନାହିଁ। ବନ ବିଭାଗ କର୍ମଚାରୀଙ୍କର ପଦକ୍ଷେପ ବର୍ତ୍ତମାନ ଶୂନ ଭଳି ମନେ ହେଉଛି। ଯେଉଁଭଳି ଭାବରେ ଜଙ୍ଗଲ ନିଆଁ ପ୍ରକୋପ ଧୀରେ ଧୀରେ ଆଗକୁ ଆଗକୁ ମାଡ଼ି ଚାଲୁଛି, ଏହାର ପ୍ରକୋପ ଯେଭଳି ଭାବରେ ଏହାର ପ୍ରଭାବ ସିଧାସଳଖ ଭାବରେ ପରିବେଶ ଉପରେ ପଡ଼ୁଛି, ପରିବେଶର ତାପମାତ୍ରା ଯେଭଳି ଭାବରେ ଅହେତୁକ ଭାବରେ ବଢ଼ି ବଢ଼ି ମଧ୍ୟ ଚାଲିଛି। ଅନ୍ୟପଟେ ଜଙ୍ଗଲ ଉପରେ ଅବାଧରେ ପଶୁଛନ୍ତି ଜଙ୍ଗଲ ମାଫିଆ, ସେମାନେ ନିଜର ଏକ ପ୍ରକାର ଅରାଜକତା ସୃଷ୍ଟି କରୁଛନ୍ତି, ବନ୍ୟ ସମ୍ପଦ ନଷ୍ଟ କରୁଛନ୍ତି, ବନ୍ୟ ଜୀବଜନ୍ତୁ ମଧ୍ୟ ହରାସ ହେଉଛନ୍ତି। ଯେଉଁଭଳି ଭାବରେ ଏସବୁର ସିଧାସଳଖ ପ୍ରଭାବ ପୁରା ଜୀବଜଗତ ଉପରେ ପଡ଼ୁଛି, ପୁରା ଜୀବଜଗତ ଉପରେ ପଡ଼ୁଛି। ଯେତେବେଳେ କି ବନ୍ୟଜନ୍ତୁମାନେ ଖାଦ୍ୟ ଅନ୍ୱେଷଣରେ ବାହାରକୁ ଆସୁଛନ୍ତି, ଜନବସତି ମୁହାଁଉଛନ୍ତି, ଜୀବନ ବିକଳରେ ଏପଟ ସେପଟ ହେଉଛନ୍ତି, ପକ୍ଷୀମାନେ ମଧ୍ୟ ଏ ଡାଳରୁ ସେ ଡାଳ ଡେଉଁଛନ୍ତି, ପୁରା ଜୀବଜଗତ ବନ୍ୟ ସମ୍ପଦ ଯେଭଳି ଭାବରେ ନଷ୍ଟ ହୋଇ ଚାଲୁଛି। କୋଉଠି ନା କୋଉଠି ଟିଟିଲାଗଡ଼ ବନ ଅଧିକାରୀଙ୍କୁ ଆମେ ଯୋଗାଯୋଗ ତ କରିଥିଲୁ, କିନ୍ତୁ ସେ ଆମ ଯୋଗାଯୋଗକୁ ରିସିଭ୍ କରୁନାହାନ୍ତି, ଆମ କଲ୍କୁ ମଧ୍ୟ ରିସିଭ୍ କରୁନାହାନ୍ତି, କୋଉଠି ନା କୋଉଠି ଆଭଏଡ଼ କରିଲା ଭଳି ମନେ ହେଉଛି ଯେଭଳି ଭାବରେ। କିନ୍ତୁ ଆମେ ରିକ୍ୱେଷ୍ଟ କରିବୁ, ଆମେ ଅନୁରୋଧ କରିବୁ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଆମର ଅନୁରୋଧ ରହିବ, ଯେଭଳି ଭାବରେ ପୋଲିସ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି ସ୍ଥାନୀୟ ପୋଲିସ ପ୍ରଶାସନକୁ ମଧ୍ୟ ଆମର ଅନୁରୋଧ ରହିବ, ଏ ପ୍ରତି ଟିକେ ସଜାଗ ହୁଅନ୍ତୁ, ଏ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ସ୍ଥାନୀୟ ଲୋକଙ୍କ ଯେଉଁମାନେ କେନ୍ଦୁପତ୍ର ତୋଳୁଛନ୍ତି, ଯେଉଁମାନେ ମହୁଲ ଫୁଲ ସଂଗ୍ରହ କରୁଛନ୍ତି, କାରଣ ସେମାନଙ୍କର ଜୀବନ ଜୀବିକା ସେମାନେ ଏ ଜଙ୍ଗଲ ଉପରେ ଭରସା କରୁଛନ୍ତି, କିନ୍ତୁ କିଛିଟା ଆୱେରନେସ୍ର କମି ରହୁଛି, କିଛିଟା ସଚେତନତାର ଅଭାବ ରହୁଛି, ଯେଉଁଥିପାଇଁ ସେମାନେ ଏଭଳି ଭାବରେ ଜଙ୍ଗଲରେ ନିଆଁ ଲଗାଇବାକୁ ହୁଏତ ବାଧ୍ୟ ହେଉଛନ୍ତି। ସେମାନଙ୍କୁ ସଚେତନ କରିବା, ସେମାନଙ୍କୁ ଆୱେର କରିବା କୋଉଠି ନା କୋଉଠି ଜଙ୍ଗଲ ବିଭାଗର ମଧ୍ୟ କର୍ତ୍ତବ୍ୟ। ସମୟ ସରିଛି, ହେଡଲାଇନ୍ସଟାକୁ ଏଇଠି ରଖିବା। ନମସ୍କାର।